ସତ୍ୟମୟୀ ପରମ। ନମୋ ଭଗବତେ ଶ୍ରୀ ଅରବିନ୍ଦ। ଆମେ ଦିବ୍ୟଜୀବନ ଗ୍ରନ୍ଥର ଅଷ୍ଟାଦଶ ପରିଚ୍ଛେଦ ମାନସ ଓ ଅତିମାନସ ଶୀର୍ଷକ ବିଷୟ ସମ୍ପର୍କରେ ଗତଥର ଆଲୋଚନା କରୁଥିଲେ। ଏ ବିଷୟରେ ଏଥର ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଅବିଦ୍ୟା ସମ୍ପର୍କରେ କହିବାକୁ ଯାଇ କହୁଛନ୍ତି ଯେ ଅବିଦ୍ୟା କେଉଁଠୁ ଆସେ, କିପରି ଆସେ ସେ ସମ୍ପର୍କରେ। ତେବେ ଏଇ ଅବିଦ୍ୟା ମୂଳତଃ କେଉଁଠାରୁ ଆସେ, ମୂଳତଃ କେଉଁ କାରଣରୁ ଅତିମାନସ ଶିଖରରୁ ମନର ଏଇ ପତନ ଓ ତାହାର ଫଳସ୍ୱରୂପ ଘଟୁଥିବା ବାସ୍ତବ ଭେଦର ଲୀଳା ସମ୍ଭବ ହୁଏ, ଅତିମାନସ କ୍ରିୟାର ଖାସ୍ କେଉଁ ବିକୃତିଟି ଯୋଗୁଁ ଏପରି ଘଟିଥାଏ? ବ୍ୟକ୍ତି ରୂପ ଧାରଣ କରିଥିବା ଆତ୍ମା ଯେତେବେଳେ ଅନ୍ୟ ସକଳ ଦୃଷ୍ଟିଭଙ୍ଗୀରୁ ଆପଣାକୁ କିଳି ରଖି କେବଳ ଆପଣାର ଦୃଷ୍ଟିଭଙ୍ଗୀଟିର ସାହାଯ୍ୟରେ ହିଁ ବିଶ୍ୱର ପ୍ରତ୍ୟେକ ବ୍ୟାପାରକୁ ଦେଖିବାକୁ ଆରମ୍ଭ କରେ, ସେତିକି ବେଳେ ଅବିଦ୍ୟାର ଜନ୍ମ ହୁଏ। ଅବିଦ୍ୟା କ'ଣ ଓ ଅବିଦ୍ୟା କାହିଁକି, ତାର କାର୍ଯ୍ୟ କ'ଣ, ଏ ସମ୍ପର୍କରେ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେତେବେଳେ ଆତ୍ମା ଦେହ ଧାରଣ କରେ, ଗୋଟିଏ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଜନ୍ମ କ'ଣ ନା, ଜନ୍ମ ଶବ୍ଦର ସଂଜ୍ଞା ଶ୍ରୀ ଅରବିନ୍ଦଙ୍କ ଧାରାରେ ଆତ୍ମା ଶରୀର ଗ୍ରହଣ କରିବାର ଅନ୍ୟ ନାମ ଜନ୍ମ, ଆତ୍ମା ଶରୀର ତ୍ୟାଗ କରିଦେବାର ଅନ୍ୟ ନାମ ମୃତ୍ୟୁ। ତେଣୁ କିଏ ଗ୍ରହଣ କରେ ନା, ଆତ୍ମା ଶରୀର ଗ୍ରହଣ କରେ ବାରମ୍ବାର।
ଏଇଠି ସେ କହୁଛନ୍ତି ଅବିଦ୍ୟା କଥା। ଅବିଦ୍ୟା ହେଉଛି, ବୁଝିଲେ, ଏଇଠି ଦେଇଛି, ଅବିଦ୍ୟା ହେଉଛି ଏକ ଆତ୍ମବିସ୍ମୃତିର ଶକ୍ତି। ଅର୍ଥାତ୍ ମୂଳ ଜ୍ଞାନରୁ ଆତ୍ମା ଆପଣଙ୍କୁ ବିଚ୍ୟୁତ କରି ଆଣିବା ଶକ୍ତି ହେଲା।
ଯେତେବେଳେ ନିଜେ ଭଗବତ ଚେତନାରୁ ଦୂରେଇ ଯାଇ ନିଜର ଗୋଟେ ରାଜ୍ୟ ଗଢ଼ିବା, ନିଜର ଚିନ୍ତା, ନିଜର ଚେତନା, ନିଜର ବଳୟ ଭିତରେ ରହିବା, ତାକୁ ହିଁ ଅବିଦ୍ୟା ବୋଲି କୁହାଯାଉଛି। ବେଦାନ୍ତରେ ସେ କଥା ସମ୍ପର୍କରେ ଅଧିକରୁ ଅଧିକ ଚର୍ଚ୍ଚା କରାଯାଇଛି ଯେ ଯେତେବେଳେ ସତ୍ୱଗୁଣ କମିଯାଏ ଆଉ ରଜଗୁଣ ବଢି ଇଏ ତମଗୁଣ ବଢିଯାଏ, ସେତିକି ବେଳେ ଯେଉଁ ଅବସ୍ଥା ଆସେ ତାହାକୁ ଅବିଦ୍ୟା ବୋଲି କୁହାଯାଏ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ସେ ନିଜେ ନିଜର ଦୃଷ୍ଟିଭଙ୍ଗୀରେ ଦେଖିବାକୁ ଆରମ୍ଭ କରେ, କେଉଁ ଦୃଷ୍ଟିଭଙ୍ଗୀରେ? ଯେ ଅହଂର ଦୃଷ୍ଟିଭଙ୍ଗୀରେ, ମୁଁ, ମୋର, ସିଏ ନିଜକୁ ଭୁଲି, ନିଜର ଯୋଉ ସତ୍ତା ବା ନିଜର ଉତ୍ସକୁ ଭୁଲି ତାର ଅହଂର ଦର୍ପଣରେ, ଅହଂର ଚଷମାରେ ଯେତେବେଳେ ସେ ବିଶ୍ୱକୁ ଦେଖେ, ସେଇ ହେଉଛି ଅବିଦ୍ୟା। ଭଗବତ ଚେତନାରେ ବିଶ୍ୱକୁ ଦେଖେନି, ଆତ୍ମଚେତନାରେ ଦେଖେନି, ଅହଂ ଚେତନାରେ ଦେଖେ, ସେଇଟା ହେଉଛି ଅବିଦ୍ୟା। ଅହଂ ଚେତନାରେ ନିଜ ପରିବେଶକୁ, ପରିସ୍ଥିତିକୁ, ଏ ଜଗତକୁ ଦେଖିବାର ଅନ୍ୟ ନାମ ହେଉଛି ଅବିଦ୍ୟା। ଏ ବିଦ୍ୟା, ଏଇ ପାଠ ଏମିତି ନୁହେଁ, ତାର ବିପରୀତ ନୁହେଁ, ଏଇ ହେଉଛି ତାର ଦୃଷ୍ଟିକୋଣ। ଅର୍ଥାତ୍ ଯେତେବେଳେ ସେ କୌଣସି ଗୋଟିଏ ବିନ୍ଦୁରେ ବଡ଼ ଅତିରିକ୍ତ ଭାବରେ ଆପଣା ଚେତନାର କେନ୍ଦ୍ରୀକରଣ କରାଏ, ସମଗ୍ର ସତ୍ତାଲୀଳାର କେବଳ ଏକ ଅଂଶ ରୂପ ଏକ ବିଶେଷ ଦେଶକାଳାଧୀନ କ୍ରିୟା ସହିତ ଆପଣାକୁ ଅତିରିକ୍ତ ଭାବରେ ଏକରୂପ ଏକରସ କରି ପକାଏ, ଠିକ ସେତିକି ବେଳେ ହିଁ ଅବିଦ୍ୟା ଆସି ପହଞ୍ଚେ। ଯେତେବେଳେ ନିଜକୁ ନିଜର କେନ୍ଦ୍ରବିନ୍ଦୁ କରେ ସତ୍ତା, ଅର୍ଥ ଅହଂ ଚେତନାରେ ପର୍ଯ୍ୟବସିତ ହୋଇ ରହିଥାଏ, ସେତିକି ବେଳେ ଅବିଦ୍ୟା ଆସି ପହଞ୍ଚେ ବା ଅବିଦ୍ୟାର ସେ ହୋଇଯାଏ ଏକ ପ୍ରତୀକ, ଅବିଦ୍ୟାର ସେ ହୋଇଯାଏ ଏକ ଯନ୍ତ୍ର। ଯେତେବେଳେ ସେ ନିଜଠାରେ କେବଳ ନିଜ ଛଡ଼ା ଆଉ କାହାକୁ ଦେଖେନି, ସବୁବେଳେ ନିଜ ବଳୟରେ ନିଜେ ହିଁ କେନ୍ଦ୍ରବିନ୍ଦୁ ହେଇ ଘୁରୁଥାଏ, ନିଜ ଛାଡ଼ି ସେ ଅନ୍ୟ କିଛି ବୁଝେନି, ଶୁଣିବାକୁ ଚାହେଁନି, ବୁଝିବାକୁ ଚାହେଁନି, ସେମିତି ଏକ ପରିସ୍ଥିତିରେ, ମାନସିକତାରେ ଅବିଦ୍ୟା ଆସି ପହଞ୍ଚିଯାଏ। ସବୁବେଳେ ଏକ ରୂପ ଏକ ରସ କରିପାରେ, ସବୁ କଥାକୁ ନିଜ ଆଡ଼କୁ ଟାଣି ଆଣେ।
ସବୁ କଥାର କେନ୍ଦ୍ର ମୁଁ ବୋଲି ବିଚାର କରେ। ସତେ ଅବା ମୁଁ ନଥିଲେ କାର୍ଯ୍ୟ ହୁଅନ୍ତା ନାହିଁ, ମୁଁ ନଥିଲେ ସୂର୍ଯ୍ୟ ଆସନ୍ତେ ନାହିଁ, ମୁଁ ନଥିଲେ ପବନ ବହନ୍ତା ନାହିଁ, ମୁଁ ହିଁ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ମୁଁ ହିଁ ଏଇ ଜୀବଜଗତର ଶ୍ରେଷ୍ଠତାର ପ୍ରତିନିଧି। ଏମିତି ଭାବରେ ସେ ନିଜକୁ ବିଚାର କରେ। ସବୁବେଳେ ଏକ ରୂପ ଆଉ ଏକ ରସ ହେଇ ସିଏ ରହେ। ସେ ଅନ୍ୟକୁ ଗୁରୁତ୍ୱ ଦିଏନି, ଭଗବାନଙ୍କୁ ତ ଦେବା ବହୁତ ଦୂରର କଥା। ଠିକ ସେତିକି ବେଳେ ଅବିଦ୍ୟା ଆସି ପହଞ୍ଚେ। ଅନ୍ୟ ଗୁଡ଼ିକ ମଧ୍ୟ ଯେ କେବଳ ତାହାର ଆତ୍ମରୂପ ବ୍ୟତୀତ ଆଉ କିଛି ନୁହନ୍ତି, ଅନ୍ୟ ସକଳ କ୍ରିୟା ଓ ଅନ୍ୟ ସକଳ ଚେତନା ମଧ୍ୟ ଯେ କେବଳ ତାହାରି କ୍ରିୟା ବା ତାହାରି ଚେତନା ବ୍ୟତୀତ ଆଉ କିଛି ନୁହନ୍ତି, ଏହି ଜ୍ଞାନରୁ ବିଚ୍ୟୁତ ହୋଇ ପଡ଼ିବାରୁ ଅଜ୍ଞାନର ଜନ୍ମ ହୁଏ। ଅନ୍ୟ ଯେତେ ଘଟଣା ଅଛି, ଯେତେ କଥା ଅଛି, ସେ ସବୁ ତାରି ସାଙ୍ଗରେ ସମନ୍ୱିତ। କାରଣ ସେ ଯେପରି ଏକ ଆତ୍ମିକ ଚେତନା, ଅନ୍ୟମାନେ ମଧ୍ୟ ସେହିପରି ଆତ୍ମିକ ଚେତନା। ସିଏ ଅନ୍ୟମାନଙ୍କ ସହିତ ଏକାତ୍ମ କେତେ କ୍ଷେତ୍ରରେ ବା ମୂଳତଃ ମୌଳିକତା ଦୃଷ୍ଟିରୁ, ଏଇ କଥା ସେ ବୁଝେ ନାହିଁ। ସେ ବୁଝେ ମୁଁ ଅଲଗା ଏବଂ ମୋର ଯୋଉ ଚିନ୍ତାଧାରା ତାହା ସ୍ୱତନ୍ତ୍ର, ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ। ସେ ଏଇ ଯୋଉ ଜ୍ଞାନରୁ ବିଚ୍ୟୁତ ହେଇ ପଡ଼ିବାରୁ ଅଜ୍ଞାନର ଜନ୍ମ ହୁଏ। ଅଜ୍ଞାନତା ହିଁ ଏହା, ଯିଏ ନିଜକୁ ସବୁଠାରୁ ବଡ଼ କରି, ନିଜକୁ ମୁଖ୍ୟ କରି, ମୂଳ କରି ଧରିଥାଏ। କାଳାଧୀନ ଏକ ବିଶେଷ କ୍ଷଣରେ ତଥା ଦେଶାଧୀନ ଏକ ବିଶେଷ ଆସ୍ଥାନ ବିନ୍ଦୁ ଉପରେ ଘଟୁଥିବା କ୍ରିୟାଟିକୁ ଏବଂ ଉପସ୍ଥିତ ମୁହୂର୍ତ୍ତରେ ଯିଏ ସିଏ ଧାରଣ କରିଥିବା ବିଶେଷ ରୂପଟିକୁ ସେ ଯେପରି ନିଜର ବୋଲି କହୁଛି, ଅନ୍ୟ ସକଳ କ୍ରିୟା ଓ ସକଳ ରୂପ ମଧ୍ୟ ଯେ କେବଳ ତାହାରି କ୍ରିୟା ଓ ତାହାରି ରୂପ, ଏତିକି ଭୁଲିଗଲେ ଅବିଦ୍ୟାର ଆରମ୍ଭ ଆବିର୍ଭାବ ହୁଏ। ତେଣୁ କିପରି ସେ ଅବିଦ୍ୟାକୁ ସ୍ପଷ୍ଟ ଭାବରେ ବୁଝେଇବାକୁ ଯାଇ କହୁଛନ୍ତି ଯେ କାଳାଧୀନ ଏକ ବିଶେଷ କ୍ଷଣରେ ତଥା ଦେଶାଧୀନ ଏକ ବିଶେଷ ଆସ୍ଥାନ ବିନ୍ଦୁ ଉପରେ ଘଟୁଥିବା କ୍ରିୟାଟିକୁ ଏବଂ ଉପସ୍ଥିତ ମୁହୂର୍ତ୍ତରେ ସିଏ ଧାରଣ କରିଥିବା ବିଶେଷ ରୂପଟିକୁ ସେ ଯେପରି ନିଜର ବୋଲି କହୁଛି। ଗୋଟିଏ ସମୟ ଖଣ୍ଡରେ, ଗୋଟିଏ ଦେଶ ଖଣ୍ଡରେ ଯେଉଁ ଘଟଣା ଘଟୁଛି, ତାକୁ ସେ ନିଜ ଦୃଷ୍ଟିରୁ ବିଚାର କରି ବା ନିଜକୁ ତା ସହିତ ସମ୍ପର୍କିତ କରି ସିଏ ଯେପରି ଭାବୁଛି ବା ଗୋଟିଏ ଚିନ୍ତାଧାରା ତିଆରି କରିଛି, ସିଏ ସେଇ କଥାକୁ ଯେ କେବଳ ତାରି କ୍ରିୟା ଏତିକି ସିଏ କଣ କରୁଛି, ବିଶେଷ ରୂପଟିକୁ ନିଜର ବୋଲି କହୁଛି। ଅନ୍ୟ ସକଳ କ୍ରିୟା ଓ ସକଳ ରୂପ ମଧ୍ୟ ଯେ କେବଳ ତାହାରି କ୍ରିୟା ଓ ତାହାରି ରୂପ, ଏକଥା ସେ ଭୁଲି ଯାଉଛି। ଆଉ ଯେତେ ଯେତେ କ୍ରିୟା ଘଟୁଛି, ସେ କ୍ରିୟା ଗୁଡ଼ିକ ଯେ ତାରି ଚେତନାର ଆଉ ଏକ ଚେତନା। ଆଉ ଯେତେ ରୂପ ସେ ଦେଖୁଛି, ସେ ତାରି ରୂପର ଅନ୍ୟ ପ୍ରତିରୂପ। ଆଉ ଯେତେ ଘଟଣା ସେ ତା ଦ୍ୱାରା ଘଟି ଯୋଉ ଚିନ୍ତାଧାରା ଭିତରେ ଆଣୁଛି ଯୋଉ ଘଟଣା, ତାରି ଘଟଣାର ଆଉ ଗୋଟେ ପ୍ରତିଘଟଣା, ଏକଥା ସେ ଭାବି ପାରୁନାହିଁ। ନିଜର ବଥ ହେଲେ ବିନ୍ଧୁଛି, ଆଉ କାହା ବଥ ହେଲେ ଏତେ ବିନ୍ଧୁଥିବ, ସେ ଏକଥା ବୁଝି ପାରୁନାହିଁ। ସେ କେବଳ ନିଜ ଅସୁବିଧା, ନିଜ ଦୁଃଖ, ନିଜ ଦୁଶ୍ଚିନ୍ତା କୁ ବହୁତ ବଡ଼ କରୁଛି। ଏହା ହିଁ ଅଜ୍ଞାନତା, ଏହା ହିଁ ଅବିଦ୍ୟା।
ଅବିଦ୍ୟାରୁ ଅଜ୍ଞାନ ଜନ୍ମ ହେଉଛି।
ହଁ, ଅବିଦ୍ୟା ଅଜ୍ଞାନତା ଇଏ ଗୋଟିଏ ମୁଦ୍ରାର ଦୁଇ ପାଖ ଭଳି କଥା। ସିଏ ଗୋଟିଏ କ୍ଷଣ, ଗୋଟିଏ କ୍ଷେତ୍ର, ଗୋଟିଏ ରୂପ ତଥା ଗୋଟିଏ ଗତିସ୍ପନ୍ଦନ ଭିତରେ ଅତିରିକ୍ତ ଭାବରେ କେନ୍ଦ୍ରୀଭୂତ ରହି ଅବଶିଷ୍ଟ ଆଉ ସବୁକୁ ହରାଇ ବସେ। ଆଉ କାହାରି କଥାକୁ କଥା ବୋଲି ବିଚାରେନି, ଆଉ କୋଉ ମଣିଷକୁ ମଣିଷରେ ଗଣେନି, ଆଉ କୋଉ ପରିସ୍ଥିତିକୁ ନିଜ ଛାଡ଼ିକିରି କାହାକୁ ସେ ପରିସ୍ଥିତି ବୋଲି ବିଚାର କରେନି, ଆଉ କାହା ଦୁଃଖକୁ ଦୁଃଖ ବୋଲି ସେ ବିଚାର କରେନି। ସିଏ କେବଳ ନିଜକୁ ମାପୁଥାଏ, ନିଜକୁ ହିଁ କେନ୍ଦ୍ର ସ୍ଥାନରେ ରଖି ନିଜ ଚାରିପଟେ ନିଜେ ଘୁରୁଥାଏ। ଏଇ ହେଉଛି ଅବିଦ୍ୟା ଆଉ ଅଜ୍ଞାନତାର କାର୍ଯ୍ୟ। ତେଣୁ ଆଉ ସବୁ କଥା ସିଏ ହରେଇ ବସେ। ଶ୍ରୀ ଅରବିନ୍ଦ କହିବା କଥା, ମାନସର ଏହା ଗୋଟେ ଅବସ୍ଥା। ଅହଙ୍କାର ଏଇ ମନ ଭିତରେ ଅଛି। ସେ ଅହଙ୍କାରକୁ ବାଦ କରି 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 ଗଲେ ଯେଉଁ ବିରାଟ ଏବଂ ଅତ୍ୟନ୍ତ ବିଶାଳ ସ୍ଥିତିରେ ପହଞ୍ଚି ହବ, ସେଇ ହେଉଛି ଅତିମାନସର ସ୍ଥିତି। ତେଣୁ ମନ ଭିତରେ କିଏ ତାକୁ ବିଶାଳ କରିଦଉନି, କିଏ ତାକୁ ବିରାଟତ୍ୱରେ ପହଞ୍ଚେଇ ପାରୁନି ନା, ସିଏ ହେଉଛି ଏଇ କ୍ଷୁଦ୍ରତା, ଏଇ ଯୋଉ ଅହଙ୍କାର ତାକୁ ତାହା କରେଇ ଦଉନି। ଅବିଦ୍ୟା ତାହା କରେଇ ଦଉନି।
ବେଦାନ୍ତରେ କୁହାଯାଉଛି ଅବିଦ୍ୟା କ'ଣ ନା, ଯିଏ ସତ୍ ଆଉ ଅସତ୍ କୁ ବାରି ପାରେନି, ଯିଏ ଠିକ ଭୁଲଟାକୁ ବିଚାର କରିପାରେନି, ଯେଉଁ ଶକ୍ତି ଦ୍ୱାରା କରି ହୁଏ ନାହିଁ, ସେଇ ହେଉଛି ଅବିଦ୍ୟା। କିଏ ଶାଶ୍ୱତ, କିଏ ଅଶାଶ୍ୱତ, କିଏ ପୂର୍ଣ୍ଣ, କିଏ ଅପୂର୍ଣ୍ଣ, ଏଇ କଥାଟାକୁ ଯିଏ ବାରି ପାରେନି, ଯେଉଁ ପାଠ ବାରିବାକୁ ଦିଏନି, ସେଇ ପାଠଟି ହେଉଛି ଅବିଦ୍ୟା। ତେଣୁ ସେଇ କଥା ସେ କହୁଛନ୍ତି ଯେ ଆଉ ସବୁ ସେ ହରେଇ ବସେ, ଆତ୍ମଚେତନାକୁ ହରେଇ ବସେ, ଆତ୍ମବିସ୍ତାରକୁ ହରେଇ ବସେ, ଆଧ୍ୟାତ୍ମିକତାକୁ ହରେଇ ବସେ, ସେ ଏଇ ଯେତେ ଅତିମାନସ ତତ୍ତ୍ୱକୁ ମଧ୍ୟ ସେ ହରେଇ ବସେ ମାନସ ତାହାର ଅବିଦ୍ୟା ସ୍ୱଭାବ ଯୋଗୁଁ। ଏବଂ ତାପରେ ସେଗୁଡ଼ିକୁ ପୁଣି ଫେରି ପାଇବା ଲାଗି ପୂର୍ବପର ସମ୍ବନ୍ଧରେ କ୍ଷଣ ସହିତ କ୍ଷଣକୁ ଯୋଡ଼ି ଏକାଠି କରିବାକୁ ବାଧ୍ୟ ହୋଇଥାଏ। ଠିକ ସେଇ ସମ୍ବନ୍ଧର ସୂତ୍ରଟି ଧରି ସେ ଦେଶସ୍ଥ ଗୋଟିଏ ବିନ୍ଦୁକୁ ଆଉ ଗୋଟିଏ ବିନ୍ଦୁ ସହିତ ଏକାଠି କରି ଯୋଡ଼େ। ଦେଶ କାଳାଧୀନ ଗୋଟିଏ ରୂପକୁ ଆଉ ଗୋଟିଏ ରୂପ ସହିତ ଯୋଡ଼ିବାରେ ଲାଗିଥାଏ। ଏପରି କରି ସିଏ ସମୟର ଅବିଭାଜ୍ୟତାଟିକୁ ହରାଇ ବସେ, ଶକ୍ତି ଓ ମୂଳ ବସ୍ତୁର ଅବିଭାଜ୍ୟତା ବୋଧଟିକୁ ହରାଇ ବସେ। ସିଏ ଏମିତି ଟିକି ଟିକି କରିକିରି କେତେ କଥା ନିଜ ଦୃଷ୍ଟିକୋଣରୁ ସବୁ ବୁଝି ତାକୁ ଯୋଡ଼ି ସେ ଗୋଟେ ରାଜ୍ୟ ତିଆରି କରେ, କିନ୍ତୁ ସେ ରାଜ୍ୟଟା ଅବିଭାଜିତ ରାଜ୍ୟ ନୁହେଁ। ସେ ଯୋଡ଼ା ଖଣ୍ଡ ଖଣ୍ଡ ହେଇ ଯୋଡ଼ା ହେଇଥିବା, ମନ ଦ୍ୱାରା ଖଣ୍ଡ ଖଣ୍ଡ ହୋଇ ଯୋଡ଼ା ହେଇଥିବା ରୂପ, ଖଣ୍ଡ ଖଣ୍ଡ ହେଇ ଯୋଡ଼ା ହେଇଥିବା ଘଟଣା, ଖଣ୍ଡ ଖଣ୍ଡ ହେଇ ଯୋଡ଼ା ହେଇଥିବା ଅନୁଭବ ଆଦୌ ପୂର୍ଣ୍ଣ ଅନୁଭବ ନୁହେଁ, ପୂର୍ଣ୍ଣ ରୂପ ନୁହେଁ, ପୂର୍ଣ୍ଣ ବାତାବରଣ ନୁହେଁ। ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ୟା ଫଳରେ କ'ଣ ହୁଏ ନା, ସେ ଯୋଉ ମୂଳ ପୂର୍ଣ୍ଣତାକୁ ସେ ହରେଇ ବସେ ଅବିଦ୍ୟା ବଳରେ, ଅଜ୍ଞାନତା ବଳରେ। ମୂଳ ପୂର୍ଣ୍ଣତା, ମୂଳ ଉତ୍ସକୁ ବ୍ୟକ୍ତି ହରେଇ ବସେ। ଏପରି କରି ସିଏ ସମୟର ଅବିଭାଜ୍ୟତାଟାକୁ ହରାଇ ବସେ, ଶକ୍ତି ଓ ମୂଳ ବସ୍ତୁର ଅବିଭାଜ୍ୟତାଟାକୁ ହରେଇ ବସେ। ଏଇ ଯୋଉ ମହା ସମୟ ଚାଲିଛି, ଆମେ କ'ଣ ତାକୁ କେବେ ଏକାବେଳକେ ଦେଖିପାରୁଛୁ? ଆମେ ଆମ ଦୃଷ୍ଟିରୁ ଆମ କୈଶୋର କଥାର କିଛି ଘଟଣା ବା ସେ ସମୟଟାକୁ ଆମେ ଯେତିକି ମନେ ରଖିଛୁ, ଆମେ ସେତିକି ସମୟ ମାପରେ ଆମେ ହୁଏତ ମାପି ଦଉ, କିନ୍ତୁ ସେ ମାପରେ ପୂର୍ଣ୍ଣ ମାପ ହବନି। ଯୋଉ ମହାସମୟ, ସେ କେତେ ଆରମ୍ଭରୁ କେତେ କେତେ, ତାର ମାପ ନାହିଁ। ତାକୁ ମାପିବାକୁ ମାପକାଠି କାହା ଭିତରେ ନାହିଁ। ଐତିହାସିକ ମାପକାଠି ନାହିଁ, ତାକୁ ନୃତାତ୍ତ୍ୱିକ ମାପକାଠି ନାହିଁ, ତାକୁ ମନସ୍ତାତ୍ତ୍ୱିକ ମାପକାଠି ନାହିଁ, ତାର ଭୌଗୋଳିକ ମାପକାଠି ନାହିଁ, ତାର ସାମାଜିକ ମାପକାଠି ନାହିଁ, ତାର ସାଂସ୍କୃତିକ ମାପକାଠି ନାହିଁ। ସମୟକୁ କୋଉ ମାପକାଠିରେ ମାପି ହବନି, କାରଣ ସମୟ ଏତେ ଆଗରୁ ଅଛି ଯେ ଇଏ ଯେତେ ମାପକାଠି ସବୁ ତା ପରେ ଆସିଛନ୍ତି। ଯେତେ ମାପକାଠି ସବୁ ତା ପରେ ଆସିଛନ୍ତି। ତେଣୁ ପରେ ଆସିଥିବା ମାପକାଠି ପୂର୍ବରୁ ପ୍ରବାହିତ ଏତେ ବଡ଼ ମହାସମୟକୁ ମାପିବାକୁ ସମର୍ଥ ହବନି। ତେଣୁ ମନ ଯେତେ ଭାଙ୍ଗି ଭାଙ୍ଗି ଯେତେ ଯୋଡ଼ିଲେ ମଧ୍ୟ ସେ ଯୋଡ଼ା ଅଂଶଟି ମୂଳତଃ ପୂର୍ଣ୍ଣ କଥା ହୋଇପାରିବ ନାହିଁ। ଯାବତୀୟ ମନ ଯେ ସେଇ ଏକ ମନ ସ୍ୱରୂପ ବା ପରମ ମନର ବିଭିନ୍ନ ଦୃଷ୍ଟିଭଙ୍ଗୀ ମାତ୍ର, ଯାବତୀୟ ଜୀବନ ଯେ ଏକ ପରମ ଜୀବନର ବିକଶମାନ କ୍ରିୟା ପ୍ରବାହ ମାତ୍ର, ଯାବତୀୟ ଦେହ ତଥା ରୂପଶକ୍ତି ଓ ଚୈତନ୍ୟ ରୂପୀ ସେଇ ଗୋଟିଏ ମୂଳ ଉପାଦାନର ବହୁ ଆପାତ ସ୍ଥିତିଶୀଳ ଶକ୍ତି ଓ ଚେତନା ରୂପେ ଏକ କେନ୍ଦ୍ରୀକରଣ ମାତ୍ର, ସେତେବେଳେ ସେ ଏହି ସ୍ପଷ୍ଟ ସତ୍ୟଟିକୁ ମଧ୍ୟ ଜାଣିପାରେ ନାହିଁ। ଅବିଦ୍ୟା, ଅଜ୍ଞାନତା ବଳରେ ସେ କ'ଣ ଜାଣିପାରେନି ନା, ଯାବତୀୟ ମନ, ଏ ଯେତେ ମନ ଆସିଛି, ଯେତେ ମନ, ଯେତେ ଯାବତୀୟ ଜୀବନ, ଯାବତୀୟ ମନ ଯେ ସେଇ ଏକ ମନ ସ୍ୱରୂପର ପରମ ମନର ବିଭିନ୍ନ ଦୃଷ୍ଟିଭଙ୍ଗୀ ମାତ୍ର। ତା ମନ ଯେ ଅନ୍ୟ ମନ, ଆଉ ଯେ ମନ ସେଇ ଯେ ବିଶ୍ୱ ମନର ସେ ଆଉ ଏକ ରୂପ ବୋଲି ସେ ବୁଝିପାରେନି। ସେ କହେ, ମୋରି ମନ ହିଁ ଶ୍ରେଷ୍ଠ, ମୋ ମନରେ ମାପରେ ମୁଁ ମାପିଦେବି ବିଶ୍ୱ ମନକୁ।
କିନ୍ତୁ ଆଉ ଯେତେ ମନ ଅଛି, ସେ ମନ ସେ ବିଶ୍ୱ ମନର ଆଉ ଏକ ଏକ ରୂପ, ବିଭିନ୍ନ ରୂପ। ଏଇ କଥାଟାକୁ ସିଏ ବୁଝିପାରେ ନାହିଁ। ଯଦି ବୁଝୁଥାନ୍ତା, ତାହେଲେ ଅନ୍ୟକୁ ମଧ୍ୟ ନିଜ ପରି ଗୁରୁତ୍ୱ ଦଉଥାନ୍ତା। ମୋର ଯେପରି ମନ ଦୁଃଖ ହଉଛି, ତାର ବି ସେପରି ହଉଥିବ। ମୋ ପିଲାର ଦେହ ଖରାପ ହେଲେ ଯେମିତି ମତେ ଲାଗୁଛି, ତାକୁ ବି ସେମିତି ଲାଗୁଥିବ। ତେଣୁ ଏତେ ବଡ଼ କଥାଟା ଏମିତି ଏ ବେଳାରେ କହିବି କେମିତି? ମୋର ଟିକେ ସାମାନ୍ୟ ଅସୁବିଧା ହେଲା ବୋଲି ଏତେ ବଡ଼ କଥା, ମୋର ତ ଅତୀତରେ ଏମିତି ଗୋଟେ ଘଟିଥିଲା, ମୋ ମନ ଏମିତି ହଉଥିଲା। ଏ ମାପରେ ମଣିଷ ମାପି ପାରେନି। ତେଣୁ ଯାବତୀୟ ଜୀବନ ଯେ ଏକ ପରମ ଜୀବନର ବିକଶମାନ କ୍ରିୟା ପ୍ରବାହ। ଏ ଯାବତୀୟ ଜୀବନ, ପଶୁ ଜୀବନ ହଉ କି ମନୁଷ୍ୟ ଜୀବନ ହଉ, ସେ ପରମ ଜୀବନର ଏକ କ୍ରିୟା ପ୍ରବାହ, ଏଇ କଥା ସେ ବୁଝିପାରେ ନାହିଁ। ଯାବତୀୟ ସେତେବେଳେ ସେ ସ୍ପଷ୍ଟ ସତ୍ୟଟିକୁ ମଧ୍ୟ ଜାଣିପାରେନି। ଅବିଦ୍ୟା ବଳରେ, ଅଜ୍ଞାନତା ବଳରେ ସୀମିତ ହୁଏ ମନ, ସଂକୁଚିତ ହୁଏ ମନ। ସେ ବୁଝିବାର ଶକ୍ତି ହରେଇ ବସେ ଯେ ଇଏ ଯେତେ ଯେତେ ମନ, ଇଏ ସବୁ ମୂଳ ବିଶ୍ୱ ମନର ଏକ ଏକ ଦିଗ। ଯେତେ ଜୀବନ ଅଛି, ସେ ବିଶ୍ୱ ଜୀବନର ଏକ ଏକ ଦିଗ। ବିଶ୍ୱ ଜୀବନର ଅଧୀଶ୍ୱର ହେଉଛନ୍ତି ଭଗବାନ। ବିଶ୍ୱ ମନର ଅଧୀଶ୍ୱର ହେଉଛନ୍ତି ଭଗବାନ। ଅତଏବ ଏ ଯେତେ ମନ ସବୁ ଭଗବାନଙ୍କର ଏକ ଏକ ରୂପ, ବିଶ୍ୱ ମନର ଏକ ଏକ ରୂପ। ଯେତେ ମନ ଅଛି, ଏକଥା ସେ ବୁଝିପାରେ ନାହିଁ। ମାତ୍ର ଯଥାର୍ଥରେ ଦେଖିଲେ ଏହି ସବୁ ସ୍ଥିତିଶୀଳତା ମଧ୍ୟରେ ଏକ ସତତ ଗତି ସ୍ପନ୍ଦନ ଲାଗି ରହିଛି, ଯାହାକି କୌଣସି ଏକ ରୂପର ପୁନରାବୃତ୍ତି କରାଇବା ସଙ୍ଗେ ସଙ୍ଗେ ତାହାର ପରିମାର୍ଜନ ଓ ପରିବର୍ତ୍ତନ କରିବାରେ ଲାଗିଛି। ଏତିକି ବ୍ୟତୀତ ଏହି ସ୍ଥିତିଶୀଳତା ଗୁଡ଼ିକ ଆଉ ଅଧିକ କିଛି ହେଲେ ନୁହନ୍ତି। ଲାଗିବ ସବୁ ସ୍ଥିର ସ୍ଥିତିଶୀଳ ପରି। ଏଇ କଥା ଏଗୁଡ଼ିକ ଠିକ, ମାତ୍ର ଏହା ଭିତରେ ଭିତରେ ମଧ୍ୟ ଗୋଟେ ଗତିଶୀଳତା ଅଛି। ସଂକୁଚିତତା ଭିତରେ ଗୋଟେ ପ୍ରସାରଣର ସାମର୍ଥ୍ୟ ଅଛି। ସୀମିତତା ଭିତରେ ଗୋଟେ ଅସୀମର ଅଛି, ବଳୟ ଅଛି ତା ଭିତରେ। ତେଣୁ ତ ସେ ସୀମିତ ହେଇଛି। ସୀମା ଶବ୍ଦରୁ ସୀମିତତା, ସୀମା ଶବ୍ଦରୁ ଅସୀମତା। ତେଣୁ ସୀମିତତା ଭିତରେ ମଧ୍ୟ ଅସୀମତାର ସ୍ୱର ସଂଗୁପ୍ତ ହେଇକି ଅଛି। ଶ୍ରୀ ଅରବିନ୍ଦ କହନ୍ତି, ଏତେ କଥା କହିଲା ପରେ କାଳେ ଆମେ ବୁଝିବୁ ଯେ ଏଇ ମନ ଯିଏ ଏଡ଼େ ଅବିଦ୍ୟାଚ୍ଛନ୍ନ, ଯିଏ ଏଡ଼େ ଅଜ୍ଞାନତାପୂର୍ଣ୍ଣ, ତାକୁ ନେଇ କିବା କାମ କରିହବ? ଶ୍ରୀ ଅରବିନ୍ଦ କହୁଛନ୍ତି, ସେଇ ଅବିଦ୍ୟା ଭିତରେ ବିଦ୍ୟାର ଅଛି ଝଲକ, ସେଇ ଅପୂର୍ଣ୍ଣତା ଭିତରେ ଅଛି ପୂର୍ଣ୍ଣତାର ମହକ, ସେଇ ଅଜ୍ଞାନତା ଭିତରେ ଅଛି ଜ୍ଞାନର ଆଲୋକ। ତା ଭିତରେ ଅଛି, କିନ୍ତୁ ଘୋଡ଼େଇ ହେଇକି ଅଛି। କିପରି ନା ଶ୍ରୀମଦ ଭଗବତ ଗୀତାରେ ଯେପରି କହିଲେ ଯେ ଘୋଡ଼େଇ ପାଉଁଶ ଭିତରେ ଅଗ୍ନିଟା ଘୋଡ଼େଇ ହେଇକି ଅଛି। ଏଇ ଆବରଣ ଚାଲିଗଲେ ସେ ଅଗ୍ନି ଫୁଟିକିରି ପୁଣି ବାହାରିବ। ଏତିକି ବ୍ୟତୀତ ସେଇ ସ୍ଥିତିଶୀଳତା ଗୁଡ଼ିକ ଆଉ ଅଧିକ କିଛି ହେଲେ ନୁହନ୍ତି। କାରଣ ମନ ଯାବତୀୟ ପଦାର୍ଥକୁ ଚିପି ଚାପି ଏକ ଅପରିବର୍ତ୍ତନୀୟ ନିର୍ଦ୍ଦିଷ୍ଟ ରୂପରେ ଥୋଇଦେବାକୁ ଚାହୁଁଥାଏ। ସବୁ କଥାକୁ ଆପାତ ବହିରଙ୍ଗ ନିମିତ୍ତ ରୂପେ ବାନ୍ଧି ରଖିବାକୁ ଚାହୁଁଥାଏ। ସେଗୁଡ଼ିକୁ ସିଏ ଏତେ ଟିକିଏ ହଲଚଲ ହେବାକୁ ବା ଘୁଞ୍ଚିବାକୁ ଦିଏ ନାହିଁ। କାରଣ ସେପରି ନହେଲେ ମନ ଆଉ କୌଣସି କାର୍ଯ୍ୟ କରିପାରେ ନାହିଁ, ଯାହା ତାର ସୀମିତତା, ଯାହା ତାର ସଂକୀର୍ଣ୍ଣତା।
ଆଚ୍ଛା, ଟିକେ ଏଇଟା କହିବି, ଯୋଉଠି ଲେଖା ହେଇଛି, କୌଣସି ଏକ ରୂପର ପୁନରାବୃତ୍ତି କରାଇବା ସଙ୍ଗେ ସଙ୍ଗେ ତାର ପରିମାର୍ଜନ ଓ ପରିବର୍ତ୍ତନ କରିବାରେ ଲାଗିଛି।
ହଁ, ସେ ଯୋଉ ରୂପ, ମାନେ ମନ ଇଏ ଭିତରେ ରହି କୌଣସି ଏକ ରୂପର ପୁନରାବୃତ୍ତି, ତା ଭିତରେ ଗୋଟେ ଚିତ୍ର ସେ ଆଙ୍କିଛି, ତାକୁ ସେ ବାରମ୍ବାର ପୁନରାବୃତ୍ତି କରୁଛି। ତା ଦିଗରୁ ସେ ବୁଝୁଛି, ତା ଦିଗରୁ ଜୀବନକୁ ବୁଝୁଛି, ତା ଦିଗରୁ ଭଗବାନଙ୍କୁ ବୁଝୁଛି। ପୁନରାବୃତ୍ତି ସେଇ କଥା ସେ କରୁଛି, କିନ୍ତୁ ଭିନ୍ନ ଭିନ୍ନ ବାଗରେ କରୁଛି। ଗୋଟେ ଅନୁଭୂତିରୁ ଗୋଟେ ବାଗରେ ସେ ଯଦି ଭଗବାନଙ୍କୁ ବୁଝିଲା, ଆଉ ଗୋଟେ ଅନୁଭୂତିରୁ ଆଉ ଗୋଟେ ବାଗରେ ଭଗବାନଙ୍କୁ ବୁଝୁଛି। ଆଜି ଯଦି ଖୁବ ସୁବିଧା ସେ ପାଇଗଲା, କହିଲା ଭଗବାନ ବଡ ଦୟାଳୁ। କାଲି ଯଦି ଅସୁବିଧାରେ ପଡିଗଲା, କହିଲା ଭଗବାନ ବଡ ନିଷ୍ଠୁର। ତେଣୁ ସେଇ ବିଭିନ୍ନ ରୂପର ପରିମାର୍ଜନ ବି କରୁଛି।
ନାଇଁ, ଏଟା କି ମନ କରୁଛି?
ହୁଁ।
ନାଇଁ, ଏଠି ମତ ହଉଛି ଗତିସ୍ପନ୍ଦନ ନା?
ଗତି ସ୍ପନ୍ଦନ ଲାଗୁଛି।
କାରଣ
ଯଥାର୍ଥରେ ଦେଖିଲେ, ଆମେ ଯେତେବେଳେ ଅଯଥାର୍ଥରେ ଦେଖୁଛୁ ମନ ଦ୍ୱାରା, ସେତେବେଳେ ଦେଖୁଛେ ସବୁ ସ୍ଥିତିଶୀଳ, ପରିବର୍ତ୍ତନଶୀଳ ନୁହଁ।
ନୁହେଁ, କିନ୍ତୁ ତା ଭିତରେ ଭିତରେ ଗୋଟେ ପରିବର୍ତ୍ତନ ହଉଛି। କାରଣ ମନର ରୂପ କଣ ପରିବର୍ତ୍ତନ ହେଇଯାଉନି? ବର୍ଷେ ତଳେ ଯାହା ଥିଲା, ଦିନେ ତଳେ ଯାହା ଥିଲା, ମନର ରୂପ ବି ପରିବର୍ତ୍ତନ ହେଇଯାଉଛି, ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଯାଉଛି। ତାହେଲେ ଏ ବାରମ୍ବାର ପରିବର୍ତ୍ତନ ହେଇ କୁଆଡ଼ିକି ଯାଉଛି? ଆଗକୁ ଯାଉଛି, ସବୁ ପରିମାର୍ଜିତ ହଉଛି।
ଆକ୍ଚୁଆଲି ଇଭଲ୍ୟୁସନ ପ୍ରୋସେସଟାକୁ ମିନ୍ କରୁଛନ୍ତି।
କରୁଛନ୍ତି।
ଇଭଲ୍ୟୁସନ ମ୍ୟାଟର ପାଖରୁ ଆସି ମାଇଣ୍ଡ ପାଖରେ ପହଞ୍ଚି ଗଲାଣି। ଇଭଲ୍ୟୁସନ ମ୍ୟାଟରରୁ ଲାଇଫ
କରୁଛୁ ବୋଲି ଆମେ ଜାଣିପାରୁନୁ।
ସେଇ ଜିନିଷଟା, ସେଇଟା ମନ ନେବା ପାଇଁ ଚାହୁଁନି। ସେତେବେଳେ ସେଟା ହଉଥିଲା, ଏଇନା ଏଇଟା ହଉଛି।
ସେ ଲେଖିଛନ୍ତି ପରା, ଏସବୁ କରି ମନ ଯାହା ଚାହୁଁଥିଲା ତାହା ପାଇଗଲା ବୋଲି ଭାବିନିଏ।
ତା ଭିତରେ ଯୋଉ ଚେଞ୍ଜ
ଇଏ ବାରମ୍ବାର ଚେଞ୍ଜ ହଉଥାଏ, ସବୁ ଜିନିଷ ସବୁଟା ପାଇ।
ସେ ବାହାରଟା ଦେଖିକି ସେଟାକୁ କହୁଛି ଫିକ୍ସ। ପଥର ଏଇଆ, ପଶୁ ଏଇଆ, ମଣିଷ ଏଇଆ।
ମାତ୍ର
ମଣିଷ ଭିତରେ ବି କେତେ ଚେଞ୍ଜ ହଉଛି।
ଯଥାର୍ଥତଃ ସବୁ ହେଉଛି ପରିବର୍ତ୍ତନ ଓ ପୁନର୍ରଚନାର ଏକ ବିରାମହୀନ ପ୍ରବାହ ମାତ୍ର। ମନ ଯୋଉ ଆସି ପହଞ୍ଚିଛି, ସେ ତ ସେଇ ପ୍ରାଣରୁ ପହଞ୍ଚିଛି। ସେ କଣ ସେଇ ଅଗ୍ରଗତି କରି ପହଞ୍ଚି ନାହିଁ କି? ପୁନର୍ରଚନା ହେଇନାହିଁ କି? ତାକୁ ଆଉ ତାର ରୂପ ବଦଳି ବଦଳି ଯାଇନାହିଁ କି? ପ୍ରାଣର ଆଉ ଗୋଟେ ରୂପ, ଆଉ ଗୋଟେ ଅବସ୍ଥା, ଆଉ ଗୋଟେ ସ୍ଥିତି କଣ ମନ ନୁହେଁ କି? ତେଣୁ ସେଇ ପୁଣି ଏଇ ମନର କଣ କେତେ ସ୍ଥିତି ନାହିଁ କି? ଜନ୍ମ ଜନ୍ମ ଧରି ମନ କଣ ସେଇ ସ୍ଥିତିରେ ଅଛି? ଲାଗୁଛି ଆମକୁ ଯେ ମୋ ମନ ଯେମିତି ଥିଲା ଚହଲି ଯାଇନାହିଁ, କାରଣ ମୁଁ ପାଗଳ ହୋଇନାହିଁ, ମୁଁ ତ ଠିକ ଅଛି। ନାଇଁ, ଠିକ ନୁହେଁ, ତା ଭିତରେ ଭିତରେ ଗୋଟେ ଗତିଶୀଳତା ଅଛି। ଲାଗୁଛି ବାହାରକୁ ସ୍ଥିତିଶୀଳ ପରି ଆମ ମନ, ଆମ ଅନୁଭବ ଲାଗୁଛି, କିନ୍ତୁ ତା ଭିତରେ ଭିତରେ ଏକ ଗତିଶୀଳତା ମଧ୍ୟ ଅଛି। ଯଥାର୍ଥତଃ ସବୁ ହେଉଛି ପରିବର୍ତ୍ତନ ଓ ପୁନର୍ରଚନାର ଏକ ବିରାମହୀନ ପ୍ରବାହ ମାତ୍ର। ଆମେ 10 ବର୍ଷ ତଳେ ଯୋଉ ଚେତନାରେ ଥିଲେ, ମାନସିକ ଚେତନାରେ ବା ପ୍ରାଣିକ ଚେତନାରେ, ସେ ଚେତନାରେ ଆଉ ନାହିଁ। ଆମେ କିନ୍ତୁ ଏକଥାଟା କେବେ ମାପି ପାରିନାହୁଁ। ଆମେ ଭାବୁଛୁ ମୁଁ ଯାହା ଥିଲି ସେ ଠିକ ଅଛି, ମୁଁ ତ କିଛି ଭୁଲ ନାହିଁ, ମୋ ମନ ତ ଠିକ ଅଛି। ମାତ୍ର ଏସବୁ ପରିବର୍ତ୍ତନ ପୁନର୍ରଚନା ଏକ ବିରାମହୀନ ପ୍ରବାହ ମାତ୍ର। ଏଥିରେ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ତା ଓ ଅପରିବର୍ତ୍ତନୀୟ ବହିରଙ୍ଗ ନିମିତ୍ତ ବୋଲି କୋଉଠି କିଛି ନାହିଁ। ଏଥିରେ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ତା ଆଉ ବହିରଙ୍ଗ ଯୋଉ ଅପରିବର୍ତ୍ତନୀୟ ବାହାର, ତାହେଲେ ବାହାର ଭିତର ଏମିତି କିଛି ଅଲଗା ନାହିଁ। ସେ ସବୁ କିପରି ଭାବରେ ପରିବର୍ତ୍ତନ ବା ଗତିଶୀଳ ହଉଛି ତାକୁ ଏମିତି ଜାଣି ହବ ନାହିଁ। ତାହାର ଯୋଉ ରୂପାନ୍ତର ହଉଛି ଟିକିଏ ଟିକିଏ, ଧର ଅଙ୍ଗାର ଧୋଇ ହଉଛି, ଗୋଟେ ଥର ଧୋଇଦେଲେ କେତେ ତା ଦେହରେ ଉଜ୍ଜଳତା ଆସିଲା ମାପି ହଉନି, କିନ୍ତୁ ଟିକିଏ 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 ଅଗ୍ରଗତି କରି ଚାଲିଛି। ଚୈତ୍ୟ ସତ୍ତା ପ୍ରତିଥର ଶରୀର ଗ୍ରହଣ କରୁଛି କେବଳ ଅଭିଜ୍ଞତା ସଂଗ୍ରହ କରିବା ପାଇଁ, ସେହି ଅଭିଜ୍ଞତା ତାକୁ ଆଗକୁ ନବ ବୋଲି, ତାକୁ ଚେତନାରେ ଅଗ୍ରଗତି କରେଇବ ବୋଲି ମନ ତାକୁ ସେଥିରେ ସହାୟତା କରୁଛି। ଯଦି ବା ଆମେ ତାକୁ ଜାଣିପାରୁନୁ ଅବିଦ୍ୟା ବଳରେ, ଅବିଦ୍ୟା ଆଉ ଅଜ୍ଞାନତା ଯୋଗୁଁ ଆମ ମନ ଭିତରେ ହେଉଥିବା ଗତିଶୀଳତା ବା ପରିବର୍ତ୍ତନକୁ ଆମେ ଜାଣିପାରୁନୁ। ଆମ ମନ ଯେ ଆଗେଇ ଯାଉଛି ଏକଥାଟା ଆମେ ଜାଣିପାରୁନୁ। ତେଣୁ କୋଉଠି କେବଳ ସେଇ ଶାଶ୍ୱତ ଓ ପରମ ସତ୍ୟ କଳ୍ପନା ହିଁ ଅବିଚଳ ରହିଛି ଏବଂ ତାହା ହିଁ ଦ୍ରୁତ ଧାବମାନ ଏକ ବିନଶ୍ୱର ବସ୍ତୁ ପ୍ରବାହରେ ଆକାର ଓ ସମ୍ବନ୍ଧର ଏକ ସ୍ଥିରତା ଓ ଶୃଙ୍ଖଳାକୁ ବଜାୟ ରଖିପାରୁଛି। କିଏ ଅବିଚଳ ପ୍ରକୃତରେ? କିଏ ନା ଶାଶ୍ୱତ ଆଉ ପରମ ସତ୍ୟ। ସିଏ ପରିବର୍ତ୍ତନ ହୁଅନ୍ତି, ସିଏ ସବୁବେଳେ ଅବିଚଳିତ ହେଇଥାନ୍ତି ଏବଂ ତାହା ହିଁ ଦ୍ରୁତ ଧାବମାନ ଏଇ ବିନଶ୍ୱର ବସ୍ତୁ ପ୍ରବାହରେ। ବିନଶ୍ୱର ମାନେ ଯୋଉଟା କ୍ଷୟଶୀଳ, ଯୋଉ ବସ୍ତୁ ଫୁଲ ଫୁଟି ଝଡ଼ି ଯାଉଛି, ଲହରୀ ଉଠି ଭାଙ୍ଗି ଯାଉଛି, ସୂର୍ଯ୍ୟ ଆସିକି ଅସ୍ତ ହେଇଯାଉଛନ୍ତି, ପବନ ବହି ଚାଲି ଯାଉଛି, ଘରଟିଏ ତିଆରି କଲେ ସେ 100 ବର୍ଷ ପରେ ଭାଙ୍ଗି ପଡୁଛି, ମଣିଷଟିଏ କିଛି ବର୍ଷ ପରେ ସେ ରୁଗ୍ଣ ହେଇଯାଉଛି। ଏଇ ଯୋଉ ବିନଶ୍ୱରତା, ଅବିନଶ୍ୱର ସ୍ଥିର ଅଛନ୍ତି, ବିନଶ୍ୱରତା ଭିତରେ ସିଏ କଣ କରିଛନ୍ତି ନା ତାଙ୍କ ଆକାର ଓ ସମ୍ବନ୍ଧରେ ଏକ ସ୍ଥିରତା ଓ ଶୃଙ୍ଖଳାକୁ ବଜାୟ ରଖିପାରୁଛି। ବିନଶ୍ୱରତା କିପରି? ଭାରି ଧାବମାନ। କହିବାର ଅର୍ଥ ହଉଛି ଯେ ଯିଏ ଏକ ସମୟରେ ଧାବମାନ ଓ ଗତି ରହିତ, ସେଇ ହଉଛନ୍ତି ପ୍ରକୃତରେ ଏଇ ପରମ ସତ୍ୟ। ଅର୍ଥ ଇଆଡ଼େ କହିଲେ ଯେ ଇଏ ସବୁ ଗତିଶୀଳତାର ଆଡ଼ିକି ଗତିଶୀଳ ହେଇଯାଉଛନ୍ତି, ସିଆଡ଼େ କହିଲେ କିଏ ଗତିଶୀଳ ହେଇଯାଉଛନ୍ତି ନା ସେଇ ଭଗବାନ।
କିଏ ନା ଯିଏ ହେଉଛନ୍ତି ସ୍ଥିତିଶୀଳ, ଅର୍ଥ ଯିଏ ଏକ ସମୟରେ ଅବିନଶ୍ୱର ଓ ବିନଶ୍ୱର, ଯିଏ ଏକ ସମୟରେ ଗତିଶୀଳ ଓ ସ୍ଥିତିଶୀଳ, ଯିଏ ଏକ ସମୟରେ ରୂପ ଓ ଅରୂପ, ସଗୁଣ ଓ ନିର୍ଗୁଣ, ସେ କହୁଛନ୍ତି ସେଇ ସବୁ କଥା ସେ ସ୍ଥିରତା ଆଉ ଶୃଙ୍ଖଳାକୁ ବଜାୟ ରଖିଛନ୍ତି। ତାଙ୍କର ଗୋଟେ ରିଦିମ୍ ଅଛି। ପ୍ରାଣୀରୁ ମଣିଷ କରିବା ସେ କ'ଣ ଏମିତି ହାଫ ହାଜାର୍ଡଲି କରିଛନ୍ତି? ସେ ତାର ଠିକ ଶୃଙ୍ଖଳା ଭାବରେ, ଠିକ ରୁଚିତ ଭାବରେ ସିଏ ତାକୁ କରିଛନ୍ତି। ଏକ ସମୟରେ ଏଇ କଥା ଭାରି ବଡ଼ ବଡ଼ ଅନୁଭବ୍ୟ କଥା। ଏକ ସମୟରେ ଗୋଟେ କଥା, ଆମେ ସ୍ଥିତିଶୀଳକୁ ବୁଝିଲେ ଗତିଶୀଳ ବୁଝିପାରିବାନି, ଏକ ସମୟରେ ଗତିଶୀଳ ବୁଝିଲେ ସ୍ଥିତିଶୀଳ ବୁଝିପାରିବାନି। ସେ ଭିତରେ ଭିତରେ ଗତିଶୀଳ ପୁଣି ସ୍ଥିତିଶୀଳ, ଏଇ କଥାଟିକୁ ବୁଝିବା ସବୁଠୁ ଦୁରୂହ ବ୍ୟାପାର। ସେ ଲାଗୁଛି ଏମିତି ନାଇଁ, ସ୍ଥିର ଅଛି, କିନ୍ତୁ ପ୍ରକୃତରେ ତାହା ଗତି କରି ଚାଲିଛି ଖୁବ୍ ଧୀରେ, ଶୃଙ୍ଖଳାର ସହିତ, ଛନ୍ଦମୟତାର ସହିତ ସେ ଆଗେଇ ଚାଲିଛି, କିନ୍ତୁ ଆମକୁ ତାହା ଦିଶୁନାହିଁ। ବେଳେବେଳେ ନଦୀରେ ପ୍ରବାହ ନଥାଏ, ଲାଗେ ଏ ନଦୀ ଭାରି ସ୍ଥିର। ବିଶେଷ କରି ଶରତ କାଳର ଶେଷ ଆଡ଼କୁ ଯେଉଁ ନଦୀର ପ୍ରବାହ, ତାକୁ ଜଣେ ଟିକିଏ ଦୂରରୁ ଦେଖିଲେ ଜାଣିପାରିବ ସତେ ଯେମିତି ତା ଦେହରେ ପ୍ରବାହ ନାହିଁ, ତାର ଗତିଶୀଳତା ନାହିଁ, କିନ୍ତୁ ସେ କେଡ଼େ ଧୀରେ ଧୀରେ ପ୍ରବାହିତ ହେଇ ଚାଲୁଛି। ତାକୁ ଫୁଲଟିଏ ଫୁଟିବାକୁ କଢ଼ଟିଏ ଏମିତି ହେଇଛି, ଲାଗିବ ଏଥିରେ କିଛି ଗତିଶୀଳତା ନାହିଁ, କିନ୍ତୁ ସେ ତା ଭିତରେ ଭିତରେ କେମିତି ଫୁଟୁଛି ତାକୁ ଲକ୍ଷ୍ୟ କଲେ ମଧ୍ୟ, ଏମିତି ଲକ୍ଷ୍ୟ କଲେ ମଧ୍ୟ ଜାଣି ହବନି। ଜଣେ ଲକ୍ଷ୍ୟ କରି ବସିବ, ମୁଁ ଆଜି ସକାଳୁ ଦେଖିବି ଏ କଢ଼ିଟି କେତେବେଳେ ଫୁଲ ହଉଛି, ସେ ଏମିତି ଲକ୍ଷ୍ୟ କରୁଥିବ, ସେମିତି ତ ଅଛି, ସେମିତି ଅଛି, କିନ୍ତୁ ତା ଭିତରେ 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 ସେ କେତେ ଅଲକ୍ଷ୍ୟରେ ଫୁଟି ଯାଉଛି, ନୁହେଁ କି? ସେଇମିତି କଥା ଲାଗୁଛି ଆମକୁ ଭାରି ସ୍ଥିତିଶୀଳ, କିନ୍ତୁ ପ୍ରକୃତରେ ତା ଭିତରେ ଭିତରେ ଗତିଶୀଳତା ଅଛି। ସତତ ଅସ୍ଥାୟୀ ତତ୍ତ୍ୱ ଗୁଡ଼ିକ ଉପରେ ସ୍ଥାୟିତ୍ୱର ଆରୋପ କରି ମନ ସେଇ ଅବିଚଳତା ଓ ସ୍ଥିରତାର ଅନୁସରଣ କରିବା ଲାଗି ବ୍ୟର୍ଥ ଚେଷ୍ଟା କରିଛି। ମନକୁ ଏଇସବୁ ସତ୍ୟର ପୁନରାବିଷ୍କାର କରିବାକୁ ପଡ଼ିବ। ମନ କଣ କରିଛି ନା ଅସ୍ଥାୟୀ ତତ୍ତ୍ୱ ଗୁଡା ଉପରେ ସ୍ଥାୟିତ୍ୱର ଆରୋପ କରିଛି। ଏଇ ଯୋଉ ଅସ୍ଥିରତା ଭିତରେ ଅସ୍ଥିରତାକୁ ଆଶ୍ରୟ କରିଛି ଜୋର କରି କଲା, କଣ ହଉଛି ନା ଆରୋପ କରି ମନ ସେଇ ଅବିଚଳତା ଓ ସ୍ଥିରତାର ଅନୁକରଣ କରିବା ଲାଗି ବ୍ୟର୍ଥ ଚେଷ୍ଟା କରୁଛି। ମନ ଅସ୍ଥିରତା ଉପରେ ଜୋର ଦଉଛି, ସ୍ଥିରତା ଉପରେ ନୁହେଁ। ଅଶାନ୍ତି ଉପରେ ଜୋର ଦଉଛି, ସତେ ଶାନ୍ତି ଉପରେ ନୁହେଁ। ଦୁଃଖ ଉପରେ ଜୋର ଦଉଛି, ସୁଖ ଉପରେ ନୁହେଁ। ସବୁବେଳେ ମନର କାମ ହଉଛି ତାହା। ଏଇ ପ୍ରାତିଭାସିକ ଜଗତ ଉପରେ ଭାରି ଗୁରୁତ୍ୱ ଦେଇଛି, କିନ୍ତୁ ଏହା ଯାହାର ପ୍ରତିବିମ୍ବ ତା ଉପରେ ସେ ଗୁରୁତ୍ୱ ଦେଇନି। ସେ ଯିଏ ବିମ୍ବ ଉପରେ ଗୁରୁତ୍ୱ ଦେଇନି, ସେ ପ୍ରତିବିମ୍ବ ଉପରେ ଭାରି ଗୁରୁତ୍ୱ ଦେଇଛି। ଯୋଉ ପ୍ରତିବିମ୍ବ ଭାରି ଚହଲା ଚହଲା, ଯୋଉ ପ୍ରତିବିମ୍ବ ତ ଅବିକମ୍ପ ଶିଖା ନୁହେଁ, ସେ ବିକମ୍ପିତ ଶିଖା। ଯିଏ ଯୋଉ ଶିଖା ସବୁବେଳେ ହଲଚଲ ହଉଛି ତା ଉପରେ ଗୁରୁତ୍ୱ ଦଉଛି, କିନ୍ତୁ ଯିଏ ସ୍ଥିର ହେଇକିରି ଅଛି ସେ ତା ଉପରେ ଗୁରୁତ୍ୱ ଦଉନାହିଁ। ମନକୁ ଏଇ ସବୁ ସତ୍ୟର ପୁନରାବିଷ୍କାର କରିବାକୁ ପଡିବ। ସେ କହିଲେ ନା ନା, ଶ୍ରୀ ଅରବିନ୍ଦ କହୁଛନ୍ତି ମନକୁ ତାକୁ ଆଉ ଥରେ ପୁଣି ଆବିଷ୍କାର କରିବାକୁ ପଡିବ। ମନ ଯାହା ଆବିଷ୍କାର କରିଦେଇଛି ଏଇଗୁଡାକ ସତ୍ୟ, ଏଇଗୁଡାକ ହିଁ ଅସଲ କଥା, ଏଇ ପ୍ରାତିଭାସିକ ଜଗତ ନାଇଁ। ଆଉ ଥରେ ତାକୁ ଯେମିତି ପୁନଃ ଆଲୋଚନା, ପୁନଃ କଥନ, ଆଉ ଥରେ କହ, ଆଉ ଥରେ ଚିନ୍ତା କର, ଯେମିତି ଷ୍ଟେପ୍ ବ୍ୟାକ୍ ଥିଓରି, ଆଉ ଥରେ ଭାବିକି କହିବା, ଆଉ ଥରେ ଭାବିକି ମନକୁ ଆଉ ଥରେ ଭାବିବାକୁ ପଡିବ। ମନ ଏଯାବତ ଯାହା ଭାବିଛି, ଅର୍ଥ ଇଏ ସବୁ କଥାକୁ ଅସ୍ଥିରତାକୁ ବୁଝିଛି ସିନା ସ୍ଥିରତାକୁ ଗୁରୁତ୍ୱ ଦେଇନି। ଏଠିକି ସେ ଆଉ ଥରେ ଚିନ୍ତା କରିବା ଦରକାର ତା ନିଜକୁ ବୁଝିବା ପାଇଁ। ମନକୁ ଏସବୁ ସତ୍ୟର ପୁନରାବିଷ୍କାର କରିବାକୁ ପଡିବ। ଏସବୁ ବିଷୟରେ ସିଏ କେତେବେଳେ ହେଲେ ଅବିଦିତ ରହିଛି ବୋଲି କହିହେବ ନାହିଁ। ମାତ୍ର ଆପଣା ଚୈତନ୍ୟର ପ୍ରଚ୍ଛନ୍ନ ପୃଷ୍ଠଭୂମି ଉପରେ ହିଁ ତାର ଏସବୁ ବିଷୟରେ ଜ୍ଞାନ ରହିଛି। ହେଲେ ମନ ଏକଥା ନ ଜାଣିଛି କଥା ନୁହେଁ, କିନ୍ତୁ ତାର ଚେତନାର ଗୋଟେ ପ୍ରତ୍ୟକ୍ଷ ପୃଷ୍ଠଭୂମି ଆସିନି। ତାର ଯୋଉ ପୃଷ୍ଠଭୂମିଟା ବଡ ଛାୟାଚ୍ଛନ୍ନ, ପୃଷ୍ଠଭୂମିଟା ଛାୟାଚ୍ଛନ୍ନ ହବାରୁ ତା ଉପରେ ଯେଉଁ ଚିତ୍ର ସବୁ ପଡୁଛି ସିଏ ବି ଛାୟାଚ୍ଛନ୍ନ ହେଇଯାଉଛି। ଯେହେତୁ ସିଏ ପରଦାଟା ନିଜେ ମଇଳା, ସିଏ ପରଦାରେ ଯେତେ ଚିତ୍ର ଭଲ ଚିତ୍ର ପଡ଼ିଲେ ବି ମଇଳା ଦିଶିବ କି ନାହିଁ?
ସେ ସିନେମାର ରିଲ୍ ଗୁଡାକ ଯେତେ ଠିକ ଥିଲେ ବି ଯଦି ଏଥିରେ ବହୁତ ଚିହ୍ନ ଅଛି, ତାହେଲେ ଏଗୁଡାକ ସେଇଥିରେ ପ୍ରତିଫଳିତ ହେଇଯିବନି କି? ତେଣୁ ସିଏ କହୁଛନ୍ତି ସେଇ କଥା, ଆପଣା ଚୈତନ୍ୟର ତାର ସ୍ୱକୀୟ ଆତ୍ମସତ୍ତାର ସଂଗୁପ୍ତ ଆଲୋକଟି ଭିତରେ ଏହି ଜ୍ଞାନ ନିହିତ ହୋଇ ରହିଛି। ତା ଭିତରେ ଅଛି, କିନ୍ତୁ ସଂଗୁପ୍ତ ହେଇକି ଅଛି। ନହେଲେ ଆସିବ କୋଉଠୁ? ଯଦି ପ୍ରାଣ ଭିତରେ ମନ ସଂଗୁପ୍ତ ନଥାନ୍ତା, ତାହେଲେ ଆସିଥାନ୍ତା କୋଉଠୁ? ଯଦି ମନ ଭିତରେ ଅତିମନ ସଂଗୁପ୍ତ ହୋଇନାହିଁ, ତାହେଲେ ଆସିବ କୋଉଠୁ? ଏବଂ ସେଇ ଆଲୋକକୁ ମନ ଅନ୍ଧକାର ମଣୁଛି, କାରଣ ମନ ବିଶ୍ୱାସ କରିପାରୁନି ତା ଭିତରେ ଏତେ ସାମର୍ଥ୍ୟ ଅଛି ବୋଲି। ବରଂ ସିଏ ଯେତିକି ବିଶ୍ୱାସ କରିଛି ତାକୁ ଆଲୁଅ ଭାବୁଛି, ସିଏ ଯେତିକି ବିଶ୍ୱାସ କରିପାରୁନି ବା ଧରି ରଖିପାରୁନି ତାକୁ ଅନ୍ଧାର ବୋଲି ସିଏ ବିଚାର କରୁଛି। କାରଣ ଆପଣା ବିଭାଜନ କ୍ରିୟାର ଫାନ୍ଦରେ ପଡ଼ିଯାଇ ଏହା ଆପେ ବିଭକ୍ତ ହୋଇପଡ଼ିଛି। କହିଲେ ସିଏ ତ ନିଜେ ନିଜେ ନିଜକୁ ଭାଙ୍ଗି ଦେଇଛି। ଯେଡ଼େ ପୂର୍ଣ୍ଣ ଆଲୁଅ ପଡ଼ିଲେ ଖାଲ ଖାଲ ଭିତରେ ଅନ୍ଧାର ରହିଯିବନି? ମନ ସିନା ସ୍ୱଚ୍ଛ ପରିବ୍ୟାପ୍ତ ହେଇଥିଲେ ତା ଭିତରେ ପୂର୍ଣ୍ଣ ଆଲୋକଟା ପୂର୍ଣ୍ଣ ଭାବରେ ପ୍ରତିଫଳିତ ହୁଅନ୍ତା। ମନ ଯେତେବେଳେ ନିଜକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଛି, ସେଇ ଭଙ୍ଗା ଭଙ୍ଗା ଅଂଶରେ ପ୍ରତିଫଳିତ ହେବା ପୂର୍ଣ୍ଣ ଆଲୁଅ କଣ ଛାଇ ସୃଷ୍ଟି କରିବନି କି? ଚନ୍ଦ୍ରପୃଷ୍ଠରେ ଏତେ ବଡ ବଡ ପାହାଡ ଅଛି, ସେଇ ଗହ୍ୱର ଭିତରେ ଯୋଉ ଆଲୁଅଟା ପଶି ପାରୁନି ବୋଲି ଅନ୍ଧାର ଦଉଛି। ଯଦି ପୂର୍ଣ୍ଣ ସମତଳ ହେଇଥାନ୍ତା ତାହେଲେ ଛାୟା ଆସନ୍ତା କି? ସେଇ କଥା କହୁଛି। କାରଣ ଏହା ଚାରି ପାଖରେ ଅବିଦ୍ୟାକୁ ସୃଷ୍ଟି କରିଛି। ସେଇଥିପାଇଁ ପୂର୍ଣ୍ଣ ସତ୍ୟ ପୂର୍ଣ୍ଣ ଆଲୋକକୁ ଦେଖିପାରୁନି କି ଅନୁଭବ କରିପାରୁନି। କାରଣ ଆପଣା ବିଭାଜନ କ୍ରିୟାର ଫାନ୍ଦରେ ପଡ଼ିଯାଇ ଏହା ଆପେ ବିଭକ୍ତ ହୋଇଯାଇଛି। ଆପଣା କାର୍ଯ୍ୟ ଓ ସୃଷ୍ଟିର ଜାଲ ଭିତରେ ଆପେ ଛନ୍ଦି ହେଇଯାଇଛି। ସେଟା ତ ନିଜକୁ ନିଜେ ଛନ୍ଦି ଦେଇଛି ଅହଂ ବଳରେ, ଅହମର ସିଏ ସୂତାରେ ନିଜକୁ ନିଜେ ବାନ୍ଧି ଦେଇଛି। ନିଜକୁ ନିଜେ ସେ ଅହଂରେ ବାନ୍ଧି, ଅହଂରୁ ମୁକ୍ତ ହେଇଗଲେ ସିଏ ପ୍ରସାରିତ ହେଇଯିବ। ଯେତେ ଅହଂରୁ ସେ ମୁକ୍ତ ହବ, ସେତେ ସେ ବିସ୍ତୃତ ହବ। ଅହଂ ତାକୁ ବାନ୍ଧି ବୁନ୍ଧି ଦେଇଛି। ପୁଣି ମନୁଷ୍ୟର ଦେହାତ୍ମ ବୋଧ ତାହାର ଏଇ ଅଜ୍ଞାନକୁ ଆହୁରି ଗଭୀର କରିଦେଇଛି। ଓ ଆହୁରି ପ୍ରାଣ ମନ କଥା କହିଲେ ସେ କିପରି ନା ମନୁଷ୍ୟର ଆହୁରି ଦେହ, ମୁଁ କିଏ, ମୁଁ ମୋର ଦେହ। ପ୍ରକୃତରେ ମା କହିଲେ ଆମେ କିଏ ନା ଆମେ ବା ମୁଁ ମଣିଷ କିଏ, ସାଧାରଣ ମଣିଷ କିଏ ନା ପୁଳାଏ ଅହಂ ଟିକିଏ ଜଡ଼, ଛୁଞ୍ଚି ମୁନରେ ମୁନେ ଜଡ଼। ଆଉ ବିଶ୍ୱ ତୁଳନାରେ ଛୁଞ୍ଚି ମୁନରେ ମୁନେ ଜଡ଼ ତାର ଦେହ, ଆଉ ପୁଳାଏ ଅହಂ, ଏତିକି ତ। ସତରେ ଆମେ ଯେତେ ନୀରବରେ ବସି ଭାବିବା,
ପଚାରିଲେ ତୁମେ କିଏ? ମୁଁ ହଉଛି ରାମ। କିଏ? ନାଇଁ
ଦେହ। ସତେ ଆମେ କଣ କେତେବେଳେ ଭାବିଛୁ ମୁଁ ଏକ ଚୈତ୍ୟ ସତ୍ତା, ମୁଁ ଏକ ଆତ୍ମା, ଏମିତି ଭାବିଛୁ କି? ମୁଁ କିଏ ନା ମୁଁ କହିଲେ ଏଇ ଦେହଟି ଆଉ ପୁଳେ ଅହಂ ମିଶିଗଲେ ଯାହା ହବ ସେଇଟା ମୁଁ। ଆଉ ଆମେ ସେତିକି ବୋଲି ବୁଝିଛୁ। ତାପରେ ତା ସହିତ ଯୋଡ଼ିଛୁ, କାହିଁକିନା ଦେହକୁ ଯୋଡ଼ିଲାରୁ ପିତାମାତା, ଦେହକୁ ଯୋଡ଼ିଲାରୁ ଭାଇ ବନ୍ଧୁ, ଦେହ ସହିତ ଯେତେ ସମ୍ପର୍କିତ କଥା ଅଛି ସେ ସବୁ କଥା ଗୁଡ଼ିକ ତା ସେ ନା ଗାଁ, ପାଠ, ଚାକିରି, ଭାତ, ଆଜି କଣ ବ୍ୟବସ୍ଥା। ତେଣୁ ଇଏ ସବୁ କଥା ସେ ଯୋଡ଼ା ହେଇଛି ତାରି ସାଙ୍ଗରେ। ଯଦି ମୁଁ ଏକ ଚୈତ୍ୟ ସତ୍ତା, ମୁଁ ଏକ ଆତ୍ମା, ଏ ଦେହଟିକୁ ସେ ଧରିକିରି ଆସିଛି, ଦେହ ମୁଁ ନୁହେଁ, ମୁଁ ଏକ ଚୈତ୍ୟ ସତ୍ତା, ଏକଥା କଣ ଆମେ ଭାବିଛୁ? ଏଇ କଥା ଆମେ ଯଦି ଭାବନ୍ତୁ ତାହେଲେ ଦେହାତ୍ମ ଯୋଉ ଦେହ ସଂକୀର୍ଣ୍ଣତା ଭିତରେ ଟିକେ ମୁକୁଳି ମୁକୁଳି ଯାଆନ୍ତୁ। ଆମେ ଭାବୁ ସତେ ଯେପରି ଆମର ମନ ଆମ ଦେହ ଦ୍ୱାରା ହିଁ ନିୟନ୍ତ୍ରିତ ହେଉଛି, ମନ ଦେହକୁ ନିୟନ୍ତ୍ରଣ କରୁଛି, କିନ୍ତୁ ଆମେ କଣ ଭାବୁଛୁ ଆମ ଦେହ ହିଁ ସବୁ ନିୟନ୍ତ୍ରଣ କରୁଛି। କାରଣ ଏଇଟା ଛୁଇଁ ହଉଛି, ଏଇଟାକୁ ଦେଖି ହଉଛି, ଏଇଟା ସ୍ଥୂଳ କଥା। ତେଣୁ ଆମେ ଭାବୁଛୁ ଇଏ ହିଁ ସବୁ କରୁଛି। ଦେହ ଆସିଲା, ଦେହ ବସିଲା, ଦେହ ହସିଲା, ଦେହ ଖାଇଲା, ଜମା ନୁହେଁ, ଦେହ ଆସିନି, ମନ ତାକୁ ଟାଣିକିରି ଆଣିଛି। କିନ୍ତୁ ଆମେ କହୁଛୁ ଦେହ ଆସିଛି ନା, ଦେହ ଖାଉନି, ପ୍ରାଣ ତାକୁ ମାଧ୍ୟମ କରିକିରି ଗ୍ରହଣ କରୁଛି। ସେ ନିମିତ୍ତ ମାତ୍ର, କିନ୍ତୁ ଆମ ଆଖିରେ ସେ ବିରାଟ। କାରଣ ଏ ମନଟା ଦେହ ଭାବନା ଭିତରେ ସର୍ବଦା ଗୁଡ଼େଇ ତୁଡ଼େଇ ହେଇ ରହିଛି। ଦେହ ଆଉ ମନ ଆମର ଏମିତି ଅଲଗା ଆମେ କରିପାରୁନୁ, ତା ଭିତରେ ଏପରି ଭାବରେ ମିଞ୍ଜିକିରି ଅଛି ଯେ ମନ କରୁଛି, କିନ୍ତୁ ଆମେ ତାହା ନ ଜାଣିପାରି ଦେହ କରୁଛି ବୋଲି ଭାବୁଛୁ। ସେ ଏମିତି ଗୁଡ଼େଇ ତୁଡ଼େଇ ହେଇ ମିଞ୍ଜିକିରି ଅଛି, ତାକୁ ଅଲଗା କରି ହଉନି। ଲୁଣଟା ପାଣିରେ ଏମିତି ମିଞ୍ଜି ଯାଇଛି ଯେ ପାଣିଟା ଲୁଣିଆ ଲାଗୁଛି, କିନ୍ତୁ ଲୁଣ ତାର ଅଲଗା ସ୍ଥିତିକୁ ଜାହିର କରିପାରୁନି, ତା ସାଙ୍ଗରେ ମିଞ୍ଜିକିରି ଏମିତି ଅଛି। ଏଇ ସ୍ଥୂଳ ଭୌତିକ ଜଗତରେ ଦୈହିକ କ୍ରିୟା ଗୁଡ଼ିକ ଅବଲମ୍ବନ କରି ମନ ଆପଣାର ସଚେତନ ବହିଶ୍ଚର କ୍ରିୟା ଗୁଡ଼ିକୁ ଜାରି ରଖିଥାଏ ବୋଲି ତାକୁ ଦେହ ପ୍ରତି ଏତେ ଦୂର ଅନୁରକ୍ତ ହୋଇ ରହିବାକୁ ପଡ଼େ। ମନ ବି ଦେହ ପ୍ରତି ଅନୁରକ୍ତ ହୋଇ ରହେ କାହିଁକି ନା ଏ ଦୈହିକ କ୍ରିୟା ଗୁଡ଼ିକୁ ସିଏ ଅବଲମ୍ବନ କରି ତାର ଆପଣାର ସବୁ ଲକ୍ଷ୍ୟ ସିଦ୍ଧି ସେ କରୁଥାଏ ବୋଲି ସେ ତା ସହିତ ମଧ୍ୟ ଏତେ ବେଶୀ ସମ୍ବନ୍ଧିତ ହୋଇ ରହିଥାଏ।
ମନ ଚାହୁଁଛି ଯିବା ପାଇଁ ଦିଲ୍ଲୀ,
ଦେହକୁ ନେଇକି ଯାଉଛି।
ଦେହକୁ ସାହାଯ୍ୟ କରିବା।
ତାହେଲେ ମନର ଲକ୍ଷ୍ୟ ସିଦ୍ଧି ହେଲା, ଦେହ ହେଲା ତାର ଯନ୍ତ୍ର ମାନେ ମାଧ୍ୟମ। ସିଏ ଚାହିଁଲା ମୁଁ ଏଇଠିକି ଯାଇ ପହଞ୍ଚିବି, ମନ ଚାହିଁଲା, କହିଲା, ଦେହ ତାକୁ ତା କାର୍ଯ୍ୟଟାକୁ ଇଏ ତାର ଆଦେଶକୁ ପାଳନ କଲା ଏବଂ ତାକୁ ନେଇ ସେଠି ପହଞ୍ଚେଇଦେଲା। ସେଇଥିପାଇଁ ସେ ତାକୁ ଦେହ ପ୍ରତି ଭାରି ଅନୁରକ୍ତ, ମନ ବି ଭାରି ଦେହ ପ୍ରତି ଅନୁରକ୍ତ, ଆଉ ଦେହ ଭିତରେ ଗୁଡ଼େଇ ତୁଡ଼େଇ ହେଇ ଅଛି। କିନ୍ତୁ ଆମେ ତାକୁ ଠିକ ଭାବରେ ନ ବୁଝି ଦେହାତ୍ମବୋଧ ପ୍ରତି ବେଶୀ ଆସକ୍ତ ହୋଇ ପଡୁ। ଦେହ ଭିତରେ ଆପଣାର ପରିଣତି କ୍ରମରେ ବିକଶିତ କରାଯାଇଥିବା ମସ୍ତିଷ୍କ ଓ ସ୍ନାୟୁମଣ୍ଡଳର କ୍ରିୟା ଗୁଡ଼ିକୁ ସତତ କାର୍ଯ୍ୟରେ ଲଗାଇ ମନ ସେଇଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବାରେ ଏପରି ନିମଗ୍ନ ହୋଇ ରହିଥାଏ ଯେ ସେଥିରୁ ବାହାରି ଆପଣା ଶୁଦ୍ଧ ବୃତ୍ତି ଗୁଡ଼ିକୁ ଫେରି ଯିବା ଲାଗି ମନର ଆଉ ଇଚ୍ଛା ହିଁ ହୁଏ। ମନର ଅଛି କେତେ ବାଟ ଯିବାକୁ ଅତିମାନସ ପର୍ଯ୍ୟନ୍ତ, ସିଏ କିନ୍ତୁ ଦେହ ଭିତରେ ଗୁଡ଼େଇ ତୁଡ଼େଇ ହେଇ ରହି ଦେହକୁ ନିଜ ଲକ୍ଷ୍ୟ ସିଦ୍ଧିର ମାଧ୍ୟମ ରୂପେ ଗ୍ରହଣ କରି ତା ସହିତ ଏତେ ଆସକ୍ତ ହେଇ ରହିଯାଏ ଯେ ସିଏ ତାର ମୂଳ କଥାଟାକୁ ଭୁଲିଯାଏ। ସିଏ ଆସିଛି ଏହାକୁ ମାଧ୍ୟମ କରି ମୂଳରେ ପହଞ୍ଚିବାକୁ, ଖାଲି ନିଜର ଲକ୍ଷ୍ୟ ସିଦ୍ଧି କରିବାକୁ ଆସିନି, ମାନେ ନିଜର ସ୍ୱାର୍ଥ ସିଦ୍ଧି କରିବାକୁ ଆସିନି, କିନ୍ତୁ ସେ ତାହା ହିଁ କରୁଥାଏ। ଯୋଉଥିପାଇଁ ମନର ସ୍ଥିତିକୁ ଦେହ ସହିତ ଏତେ ମିଶେଇ ଦିଆଯାଇଛି ଯେ ଜଣଙ୍କର ମୃତ୍ୟୁ ପରେ ମଧ୍ୟ ସିଏ ବହୁତ ଦେହ ପ୍ରତି ବହୁତ କିଛି ସମୟ ପାଇଁ ବହୁତ ଆସକ୍ତ ହେଇପଡ଼େ ଯେ ଏଇ ଦେହକୁ ନେଇ ମୁଁ ଏତେ କାରବାର କରୁଥିଲି, ଏଇ ଦେହକୁ ନେଇ ମୁଁ ଏତେ ମୋର ଲକ୍ଷ୍ୟ ସିଦ୍ଧି କରୁଥିଲି, ଏ ଗଲା କୁଆଡ଼େ, ଏ ଗଲା କୁଆଡ଼େ, ଏ ଗଲା କୁଆଡ଼େ। ସିଏ ମଧ୍ୟ ଏକଥା ବହୁତ ସମୟ ଧରି ଖାରି ହୁଏ। ସେ କାହାକୁ ଅସ୍ତ୍ର କରେ ନା ମସ୍ତିଷ୍କର ସ୍ନାୟୁମଣ୍ଡଳ। ମନ ମସ୍ତିଷ୍କର ସ୍ନାୟୁମଣ୍ଡଳକୁ ଆଶ୍ରୟ କରି ମାଧ୍ୟମ କରି ତାର ଲକ୍ଷ୍ୟ ସିଦ୍ଧି କରୁଥାଏ। ମସ୍ତିଷ୍କକୁ ସେ ଆଉ କାହାକୁ ବାଟ କରିବ? ମସ୍ତିଷ୍କକୁ କହିଲେ ମସ୍ତିଷ୍କ ପୁଣି ଆଦେଶ ଦବ ଗୋଡ଼ ହାତକୁ ଚାଲ। ସେଇଗୁଡ଼ିକୁ ପର୍ଯ୍ୟବେକ୍ଷଣ ଏପରି ନିମଗ୍ନ ହୋଇ ରହିଥାଏ ଯେ ସେଥିରୁ ବାହାରି ଆପଣା ଶୁଦ୍ଧ ବୃତ୍ତି ଗୁଡ଼ିକୁ ଫେରିଯିବା ଲାଗି ମନର ଆଉ ଇଚ୍ଛା ବି ହୁଏ ନାହିଁ। ଏଇ ଯୋଉ ବିଷୟବସ୍ତୁଟି ଅଛି ମାନସ ଓ ଅତିମାନସ, ସିଆଡ଼ିକି ସିଆଡ଼ିକି ପ୍ରଭୁ ନଉଛନ୍ତି ଆମକୁ। ଏ ହଉଛି ମାନସର ସଂଜ୍ଞା, ଏ ହଉଛି ମାନସର ସ୍ୱରୂପ, ଇଏ ମାନସର ସୀମିତତା, ତଥାପି ତା ଭିତରେ ଅଛି ସାମର୍ଥ୍ୟ, ଯିଏକି ଏତେ ବାଟ ଯାଇପାରିବ। ଯାଇପାରୁନି କାହିଁକି ନା ତାର ଏଇ କାମରୁ ସେ ଏଇଥିରେ ବ୍ୟସ୍ତ ରହିଯାଉଛି, ମୂଳ କଥା ଆଡ଼କୁ ସେ ଟିକେ ନିଘା ଦେଉନାହିଁ। ତେଣୁ ଏଇ ବୃତ୍ତି ଗୁଡ଼ିକ ତା ଲାଗି ମୁଖ୍ୟତଃ ଅବଚେତନ ଅବସ୍ଥାରେ ଯୋଉ ଅସଲ ଯୋଉ ବୃତ୍ତି ଗୁଡ଼ିକ ତାର ଏଇ ଯୋଉ ବୃତ୍ତି ଗୁଡ଼ିକୁ ବୃତ୍ତି ସେ ତାକୁ ଅବଚେତନ ଭାବରେ ତାକୁ ରଖିଦେଇଛି, ସଚେତନ ଭାବରେ ପ୍ରୟୋଗ କରୁନାହିଁ। ତଥାପି ଆମେ ଏକ ପ୍ରାଣମୟ ମନ ଅଥବା ପ୍ରାଣମୟ ଅସ୍ତିତ୍ୱର ଅବଶ୍ୟ କଳ୍ପନା କରିପାରିବା, ଯାହାକି ଦୈହିକ ସୀମା ଗୁଡ଼ିକରେ ବୁଡ଼ି ରହିବାର ବିବର୍ତ୍ତନଗତ ଆବଶ୍ୟକତାଟିକୁ ଅତିକ୍ରମ କରିପାରିଛି। ଶରୀର ଉପରେ ଶରୀର ଧାରଣ କରି ମଧ୍ୟ, ଶରୀର ପରେ ଶରୀର ଧାରଣ କରି ମଧ୍ୟ ଯାହାକି ଆପଣାକୁ ଦେଖିପାରୁଛି ଓ ଏପରିକି ଆପଣାକୁ ଅନୁଭବ ମଧ୍ୟ କରିପାରୁଛି। ପ୍ରତ୍ୟେକ ଶରୀରରେ ସ୍ୱତନ୍ତ୍ର ଭାବେ ଯାହାର ଜନ୍ମ ହେଉନାହିଁ ଓ ସେହି ଶରୀର ସହିତ ହିଁ ଯାହାର ବିଲୟ ହୋଇଯାଉନାହିଁ। କହିଲେ ଇଏ ହେଲା ମନର କଥା, ଯେ ମନ ଏମିତି ବୁଡ଼େଇ ତୁଡ଼େଇ ଦେହ ଭିତରେ ଅଛି। ଆଉ ଗୋଟେ ପ୍ରାଣମୟ ମନ, ଯାହାକୁ ସେ କହିଲେ କି ଅଥବା ପ୍ରାଣମୟ ଅସ୍ତିତ୍ୱ, ଯୋଉ ପ୍ରାଣିକ ସଚେତନା ଅଛି ମନ ଭିତରେ, ଇଏ ମଣିଷ ଭିତରେ, ସେ କିପରି ନା ଆମେ ତାକୁ ଦୈହିକ ସୀମା ଗୁଡ଼ିକରେ ବୁଡ଼ି ରହିଥିବାର ବିବର୍ତ୍ତନଗତ ଆବଶ୍ୟକତାଟିକୁ ଅତିକ୍ରମ କରିଯାଇଛି। ସିଏ ଏ ଯୋଉ ଦେହର ସୀମାକୁ ସେ ଅତିକ୍ରମ କରି, ଅର୍ଥାତ୍ ସିଏ ପ୍ରାଣ, ମନ ଆଉ ଶରୀର ଇଏ ଏଭଳି ଭାବରେ ଛନ୍ଦାଛନ୍ଦି ହେଇ ଅଛନ୍ତି ଯେ ତାର ଏକ ଅଂଶ ମଧ୍ୟ ଆମୁଖ ହୋଇ ରହିଛି ମନ ଆଡ଼କୁ, ଯାହା ପ୍ରାଣୀ ଭିତରେ ନାହିଁ। ପ୍ରାଣୀ ଭିତରେ ପ୍ରାଣ ଦେହକୁ ଚଳଉଛି ପରିପୂର୍ଣ୍ଣ ଭାବରେ, କିନ୍ତୁ ମନୁଷ୍ୟ ଭିତରେ ମନ ଚଳଉଛି ଓ ପ୍ରାଣିକ ସତ୍ତା ମଧ୍ୟ ଟିକିଏ ଆଉ ମାର୍ଜିତ ହୋଇ ଚଳଉଛି, ବ୍ୟକ୍ତିକୁ ମଧ୍ୟ ଚଳଉଛି। ତେଣୁ ସିଏ କହୁଛନ୍ତି ଯେ ପ୍ରାଣ ଯାହାକି ଦୈହିକ ସୀମା ଗୁଡ଼ିକରେ ବୁଡ଼ି ରହିଥିବାର ବିବର୍ତ୍ତନଗତ ଆବଶ୍ୟକତାଟିକୁ ଅତିକ୍ରମ କରିପାରିଛି। ଶରୀର ପରେ ଶରୀର ଧାରଣ କରି କିଏ? ପ୍ରାଣ। ପ୍ରାଣ ଯେତେବେଳେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଉଛି, ସେ ଟିକେ ବିବର୍ତ୍ତିତ ହେଇଯାଉଛି, ମାତ୍ର ପ୍ରତ୍ୟେକ ଶରୀରରେ ସ୍ୱତନ୍ତ୍ର ଭାବେ ଯାହାର ଜନ୍ମ ହେଉନାହିଁ ଓ ସେଇ ଶରୀର ସହିତ ହିଁ ଯାହାର ବିଲୟ ହୋଇଯାଉନାହିଁ। ଅର୍ଥାତ୍ ପ୍ରାଣିକତା ଯେପରି ରହିଛି ଥିଲା, ପ୍ରାଣିକତାର କ'ଣ ନା ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ହେଉଛି ପ୍ରାଣିକତା। ଭୋଗ, ଶୋଷ, ସେଗୁଡ଼ାକ ସେମିତି ଅପରିବର୍ତ୍ତିତ ହେଇ ଅଛି। ତଥାପି ଟିକିଏ ନା ଟିକିଏ ମନର ହାୱାରେ ପଡ଼ି, ମନର ସଂସ୍ପର୍ଶରେ ଆସି ଟିକିଏ ଟିକିଏ ସେ ମାର୍ଜିତ, ଟିକିଏ ଟିକିଏ ସେ ପରିବର୍ଦ୍ଧିତ, ପରିବର୍ତ୍ତିତ ହେଉଛି। କିନ୍ତୁ ମୂଳ କଥା ଗୁଡ଼ାକ ତାର ଯାଉନାହିଁ ଏଯାବତ୍। କ'ଣ ପ୍ରାଣ କଥାରେ ଏଗୁଡ଼ାକ ଯାଇଛି? ଆର ଜନ୍ମରେ ବି ସେଇ ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ବି ସେମିତି ହେଇକି ଅଛି। ମନ ବରଂ ଟିକିଏ ଟିକିଏ ସିଆଡ଼ିକି ସିଆଡ଼ିକି ଯାଉଛି, ପ୍ରାଣ ସେତେ ବେଗରେ ଯାଇପାରୁନାହିଁ। କାରଣ ବସ୍ତୁତଃ ସମଗ୍ର ମନୋମୟ ସତ୍ତାଟିର କେବେ ହେଲେ ଜନ୍ମ ହୁଏ ନାହିଁ। ଜଡ଼ ଉପରେ ମନର ଯେଉଁ ସ୍ଥୂଳ ପ୍ରଭାବଟି ପଡ଼େ, ତହିଁରୁ ଦେହଗତ ମନୋଭୂମିଟିର ହିଁ ଜନ୍ମ ହୁଏ। ଏହି ଦେହଗତ ମନ ଓ ଆମ ମନର କେବଳ ଉପରି ଭାଗଟି ମାତ୍ର। ହେଲେ ଦେହଗତ ମନ କ'ଣ ନା ଆମେ ଯୋଉ ସାଧାରଣ ମନରେ ବଞ୍ଚୁଛୁ ବା ଆମେ ଯୋଉ ଉପରି ଭାଗ ମନରେ ବଞ୍ଚୁଛୁ ବା ଯାହାକୁ ଆମେ କହୁଛୁ, ସେ ଆମର ଯୋଉ ମନ ତିନି ପ୍ରକାର କହୁଛୁ ଆମେ: ସଚେତନ ମନ, ଅବଚେତନ ମନ ଆଉ ଅଚେତନ ମନ। ଏଇ କେଉଁ ମନ ନା ଯିଏ ଆମ ଦେହ ସହିତ ସମ୍ପର୍କିତ ହେଇଛି, ସେ ମନଟି କେଉଁ ମନ ନା ଏଇ ସଚେତନ ମନ। ତାକୁ ଧରି ରଖିଛି ଆଉ ଗୋଟେ ବୃନ୍ତ ଭଳିଆ, ତାକୁ ଗୋଟେ ଅବଚେତନ ମନ ଧରି ରଖିଛି। ତାର ଆଉ ଭିତରେ ସେଇ ଯୋଉ ବୃନ୍ତଟା ଆଉ ଗୋଟେ ପଙ୍କରେ ଯାଇ ପଶିଛି, ସେଇଟା ହଉଛି ତାର ଅଚେତନ ମନ। ପଦ୍ମ ଫୁଲଟିଏ ଉପରେ ଦିଶୁଛି, ସେଇଠି ଯଦି ସଚେତନ ମନ ହୁଏ, ତାକୁ ଗୋଟେ ନାଡ଼ଟେ ଧରି ରଖିଛି, ସେଇଟା ଅବଚେତନ ମନ। ସିଏ ନାଡ଼ଟା ପୁଣି ଯାଇ ପଶିଛି କେଉଁ ଏକ ପଙ୍କ ଭିତରେ, ସେ ହଉଛି ଅଚେତନ ମନ। ଏ ତିନିଟା ଯାକ କଥା ପରସ୍ପରକୁ ଧରି ରଖିଛନ୍ତି। ପଙ୍କ ନଥିଲେ ସେ ନାଡ଼ଟା ରହିପାରିବନି, ନାଡ଼ଟା ନଥିଲେ ଫୁଲଟା ରହିପାରିବ ନାହିଁ। ତେଣୁ ତା ସହିତ ଏତେ ସମ୍ପର୍କିତ ଯେ ଜଣା ପଡ଼େନି, ଲାଗେ ଏଇ ଫୁଲଟା ସତେ ଯେମିତି ସବୁ କିଛି, କିନ୍ତୁ ତାକୁ ବି ଗୋଟେ କଥା ଧରି ରଖିଛି। ମନସ୍ତତ୍ଵବିତ୍ ମାନେ ଭାରି ଚମତ୍କାର ଭାବରେ ବୁଝେଇଛନ୍ତି ତିନି ପ୍ରକାର ମନକୁ। କିପରି ନା ସଚେତନ ମନ ଯୋଉଠି ଅଛି ସେଇଠି ସେଇ କ୍ରିୟାରେ କିଛି ତା ଭିତରେ ତଲ୍ଲୀନତା ବା ତା ଭିତରେ ମଜିକିରି ଅଛି। ଆଉ ଗୋଟେ ଅବଚେତନ ମନ ତାର ନାଡ଼ ସ୍ୱରୂପ ଅଛି। ଅର୍ଥାତ୍ ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା। ଆମେ ଏଇଠି ବସିଛୁ, ସଚେତନ ଭାବରେ ବସିଛୁ, କିନ୍ତୁ ଆମ ଅବଚେତନ ମନ ବେଶ କ୍ରିୟାଶୀଳ ଅଛି। ଗଲେ ରୁଟି ହେଇନାହିଁ, ଗଲେ ଆଜି ଗାଳି ଖାଇବାକୁ ପଡ଼ିବ, ପରିବା ଏପର୍ଯ୍ୟନ୍ତ ଗଲାନି, ଔଷଧ କେତେବେଳେ ନେବି, ବେଳ ତ ହେଇଯାଉଛି, ପରୀକ୍ଷା ତ କାଲି ଅଛି, ବହି ତ ଆଣିଲିନି। ଅବଚେତନ। ଆହୁରି ଭିତରକୁ ଯିଏ ଅଛି ନା, ସିଏ ହେଉଛି ଡ୍ରିମ୍ ଆକାରରେ ବେଳେ ବେଳେ ଆସେ। ସିଏ ଭାରି ଗଭୀର, ଜନ୍ମ ଜନ୍ମର ସଞ୍ଚିତ ସଞ୍ଚିତ ଅଭିଜ୍ଞତା, ଅବଶୋଷ, କେତେ କଥାର ସିଏ କେମିତି ଛାଇ ଛନ୍ଦା ଯୋଉ ସବୁ। ଓହୋ, ସିଏ ଭାରି ଅବାଗ ରାଜ୍ୟ। ସେ ରାଜ୍ୟରେ ଯୋଉ ମନସ୍ତତ୍ଵବିତ୍ ମାନେ ମଧ୍ୟ ପାରି, ଶ୍ରୀ ଅରବିନ୍ଦ ତ କହୁଛନ୍ତି ସେ ରାଜ୍ୟକୁ ଗଲାବେଳେ ଆଉ ସିଏ ମଧ୍ୟ ଅସ୍ଥିର ହେଇଗଲେ। ସେ ରାଜ୍ୟ ଏତେ ଗହନ, ଏଇଟା ବିଷମ ରାଜ୍ୟକୁ ଅଚେତନ ରାଜ୍ୟ, ଯାହା ଭିତରେ ସଞ୍ଚିତ ହେଇଅଛି ଜନ୍ମ ଜନ୍ମର ରେକର୍ଡିଂ। ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ ବୁଝେଇଛନ୍ତି। କହିଲେ ଥରେ ସେ ରାଜ୍ୟକୁ ଗଲେ ସେ ରେକର୍ଡିଂ ଯଦି ବାଜିବ, ତାହେଲେ ପୂର୍ବ ଜନ୍ମର ସବୁ କଥା ଜାଣି ହବ। କୋଉ ଅଭିଜ୍ଞତା ଆସିଛି, କୋଉ ଅବଶୋଷ ଆସିଛି, ସବୁ ଜାଣି ହବ। ସେ ରେକର୍ଡିଂ ଭାରି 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 ଗହନ ରେକର୍ଡିଂ ସବୁ ସେଠି ଅଛି। କୋଉଠି? ଅଚେତନରେ। ତେଣୁ ସିଏ କହୁଥିଲେ କିପରି ନା ଆମର ଜଡ଼ ଉପରେ ମନର ଯେଉଁ ଦେହଗତ, ଏହି ଦେହଗତ ମନ ଆମ ମନର କେବଳ ଉପରି ଭାଗଟି ମାତ୍ର, ଭୌତିକ ଅଭିଜ୍ଞତା ଲାଗି ସମ୍ପ୍ରେରିତ ହେଉଥିବା କେବଳ ସମ୍ମୁଖ ଭାଗଟି ମାତ୍ର। ଭୌତିକ ଯାହାର ପଛକୁ ବା ତାର ଅନ୍ତରାଳରେ ଏଇ ଅନ୍ୟ ମନଟି ରହିଛି, ହେଲେ ଆଉ ଗୋଟେ ମନ ଅଛି ଯାହାକୁ କି ଆମେ ଅବଚେତନ ଓ ଅଧିଚେତନ ବୋଲି।
ଦେହଗତ ମନର ଅନ୍ତରାଳରେ
ଆଉ ଗୋଟେ ଅଛି ମନ, ମାନେ ଏଇ ସାଧାରଣ ମନର ପଛପଟରେ ଆଉ ଗୋଟେ ମନ ଅଛି, ଅବଚେତନ ବା ଅଧିଚେତନ ବୋଲି କହିଥାଉ, ଯାହାକି ଆପଣାକୁ ଦେହାତିକ୍ରାନ୍ତ ବୋଲି ଅନୁଭବ କରିଥାଏ ଏବଂ ଏତେ ଦୂର ଜଡ଼ୀଭୂତ ନ ହୋଇ ମଧ୍ୟ କ୍ରିୟା କରିବାର ସାମର୍ଥ୍ୟ ଯାହା ଭିତରେ ଅଛି। ଯିଏ କୌଣସି ଜାଗାକୁ ନ ଯାଇ ମଧ୍ୟ ସବୁ ଜାଗାକୁ ଯାଇପାରିବ। ଏ ମନ ସେ ଜାଗାକୁ ଗଲେ, ଦେହକୁ ନେଇକି ସେ ଜାଗାକୁ ଗଲେ ଶୁଣିବ, ଜାଣିବ, ଦେଖିବ, ଚାଖିବ ଇତ୍ୟାଦି। ସେ ମନ କୋଉ ଜାଗାକୁ ନ ଯାଇ ମଧ୍ୟ ସବୁ କଥା ସେ ଜାଣିପାରିବ। ତାର ଗୋଟେ ଅନୁମାନ ଶକ୍ତି ଅଛି। ଆଉ ସେଇ ଯୋଉ ପ୍ରଚ୍ଛଦ ପଟ ପଛରେ ଥିବା ମନଟା ଯେତେବେଳେ ଶକ୍ତିଶାଳୀ ହେଇଯାଏ, ସେତେବେଳେ ସେ ବହୁ କାର୍ଯ୍ୟ କରିପାରେ ବୈଜ୍ଞାନିକଙ୍କ ଦ୍ୱାରା।
ହଉଛି ଅବଚେତନ ମନ।
ହଁ, ଅସଲ କଥା ହଉଛି ସେଇଟା ହିଁ। ସେଇଥିରେ ସାହିତ୍ୟିକ ସାହିତ୍ୟ ଲେଖେ, ସେଇଥିରେ ସାରଳା ଦାସ ବସିକିରି ସାରା ବିଶ୍ୱ ଭୁବନର କଥା ଲେଖୁଛନ୍ତି। ବ୍ରହ୍ମାଣ୍ଡ ମାଳମାଳ ହୋଇ ଭାଗବତକାର ଲେଖୁଛନ୍ତି। କଣ ନା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ଇଏ ଏଇ ସାଧାରଣ ମନରେ, ଆମର ଏଇ ଯୋଉ ଧଇଁ ଧେଡ଼ିଆ ମନରେ ଏ ବାକ୍ୟ ଆସିବନି। ଅସଲ କଥା ହଉଛି ସେଇ ମନ ଯିଏ ବୈଜ୍ଞାନିକକୁ, ଯିଏ ମଣିଷକୁ ବୈଜ୍ଞାନିକ କରେ, ସାହିତ୍ୟିକ କରେ, ଦାର୍ଶନିକ କରେ, ଦୂରଦୃଷ୍ଟି ସମ୍ପନ୍ନ କରେ। ମାଳିକା ଯିଏ ଲେଖିଛନ୍ତି, କଣ ଏଇ ମନରେ ଲେଖିଛନ୍ତି? 500 ବର୍ଷ ପରେ କଣ ହବ ସେଇ ମନ ଦ୍ୱାରା। କାରଣ ସେ ମନ ଏ ଦେହ ସହିତ ସମ୍ପର୍କିତ ନୁହେଁ। ସେ ଦେହ ଦ୍ୱାରା ଚାଳିତ ନ ହୋଇ ଦେହକୁ ଚାଳନା କରି ମଧ୍ୟ ବହୁ ଜାଗାକୁ ଯାଇପାରେ, ବହୁ କଥା ଦେଖିପାରେ, ବହୁ କଥା ସେ ଜାଣିପାରେ। ଦେହକୁ ଛାଡ଼ି ଦେଇ ଶଙ୍କରାଚାର୍ଯ୍ୟ ଯାଉଥିଲେ, ମା ମଧ୍ୟ ଯାଉଥିଲେ, ସାରା ଅନ୍ତରୀକ୍ଷ ସେ ଭ୍ରମଣ କରୁଥିଲେ। ଏ ଦେହ, ଏ ସାଧାରଣ ମନ ନେଇ ନୁହେଁ, ସେଇ ସୂକ୍ଷ୍ମ ମନ। କେତେ ବଢିଆ ବଢିଆ କଥା। ତାପରେ ମନ କଥା କେତେ କହୁଛନ୍ତି, କେତେ। ତାପରେ ଅତି ମନର କଥା ଆସିବ। ଏତେ ଦୂର ଜଡ଼ୀଭୂତ ନ ହୋଇ ମଧ୍ୟ କ୍ରିୟା କରିବାର ସାମର୍ଥ୍ୟ ଯାହା ଭିତରେ ଅଛି, ଆମର ଏଇ ପାର୍ଥିବ ମର୍ତ୍ତ୍ୟ ସତ୍ତା ଭିତରେ ମଧ୍ୟ ଏଇ ଅନ୍ୟ ମନଟି ରହିଛି ଓ କାର୍ଯ୍ୟ କରୁଛି। ଆମର ଏଇ ଭିତରେ ମଧ୍ୟ ଅଛି। ଏଇଠି ଦାର୍ଶନିକ, ଏଇ ସାହିତ୍ୟିକ, ଏଇ ବୈଜ୍ଞାନିକ ଏଇଠି ତ ଅଛନ୍ତି।
ମାନେ ସେଟା ସେ ଅବଚେତନ।
ସେଇ ଅବଚେତନକୁ କହୁଛନ୍ତି। ଅନ୍ୟ ମନ ଆମ ଭିତରେ ବି ଅଛି, ଆମ ଭିତରେ ବି ଅଛି। ଆମର ଯୋଉ କଳ୍ପନା, ଆମର ଯୋଉ ଅନୁମାନ, ସେଟା କୋଉଠୁ ଆସୁଛି? ଏଇ ମନରୁ ଆସୁନି। ଏଇ ମନରୁ ଯଦି ଆସୁଥାନ୍ତା, ତାହେଲେ ସମସ୍ତଙ୍କ କଳ୍ପନା ବି ସମାନ ହେଇଥାନ୍ତା। ଜଣେ ଜଣେ ଲୋକ ଅଛନ୍ତି, ସେ ଭାରି ଦୂରଦୃଷ୍ଟି ସମ୍ପନ୍ନ, ଦୂରଦୃଷ୍ଟି ତାଙ୍କର ବହୁତ ବେଶୀ। ଗୋଟେ ଘଟଣା ଘଟିଲେ ସେ ତାକୁ ବହୁତ ଆଗକୁ ନେଇକି ମଧ୍ୟ ବିଚାର କରିପାରନ୍ତି। କୋଉ ବଳରେ? ଏଇ ବ୍ରେନ୍ ବଳରେ ନୁହେଁ, ସେ ଆର ଯୋଉ ମନଟା, ସେ ଦେହାତିକ୍ରାନ୍ତ। ଆମର ଏଇ ପାର୍ଥିବ ଗଲା, ଏଇ ମନଟିରୁ ହିଁ ଆମେ ପ୍ରତ୍ୟକ୍ଷ ଭାବରେ ଆମ ଉପରିଭାଗୀୟ ମନର ବୃହତ୍ତର, ଗଭୀରତର ବା ଅଧିକ ଗତି ଶକ୍ତିଶାଳୀ ଗତିଶୀଳ କ୍ରିୟା ଗୁଡ଼ିକର ସାମର୍ଥ୍ୟ ଲାଭ କରିଥାଉ। ଆମେ ପ୍ରକୃତରେ ଶକ୍ତି ପାଉ ସେଇ ମନରୁ। କ'ଣ ପାଇଁ ନା ଏଇ ଉପରିଭାଗ ମନର ବୃହତ୍ତର, ଗଭୀରତର, ଶକ୍ତିଶାଳୀ ଗତିଶୀଳ କ୍ରିୟା। ଏଇ ଉପରିଭାଗ ମନକୁ ସିଏ ଗତି ଆକ୍ସିଲରେଟ୍ କରାଏ। ଯାହାର ଅବଚେତନ ବହୁତ ଗଭୀର ଆଉ ପ୍ରଶସ୍ତ, ସିଏ ହିଁ ଏଇ ସଚେତନ ମନଟାକୁ ବେଶୀ କ୍ରିୟାଶୀଳ କରିପାରେ। ସେ ବେଶୀ ଦୂରକୁ ଦେଖିପାରେ, ବେଶୀ କଥା ଅନୁଭବ କରିପାରେ, ବେଶୀ କଥା ସେ ବୁଝିପାରେ। ଏଇ ଲୋକ ଗୋଟିଏ ପରିସ୍ଥିତିରେ ପାଞ୍ଚ ଲୋକକୁ କିଏ କମ୍ ବୁଝୁଛି କଥାଟାକୁ, କିଏ ବେଶୀ ବୁଝୁଛି।
ଯେତେବେଳେ ଆମେ ଏହାର ଅସ୍ତିତ୍ୱ ଏବଂ ଆମ ଉପରେ ଏହାର ପ୍ରଭାବ ସମ୍ବନ୍ଧରେ ସଚେତନ ହୋଇଯାଉ, ସେତିକି ବେଳେ ହିଁ ଆମେ ଆମର ଭିତରେ ଏକ ଅନ୍ତଃପୁରୁଷର ପ୍ରଥମ ଅବଧାରଣା କରିପାରୁ ଏବଂ ଅଥବା ଏହାର ପ୍ରଥମ ଅନୁଭୂତି ଲାଭ କରୁ, ଯାହାକୁ ସେ ପ୍ରାଣମୟ ପୁରୁଷ ବୋଲି କହୁଛନ୍ତି। ଆମେ ସେଇ ସ୍ତରକୁ ଗଲେ ପ୍ରକୃତରେ ଆମ ଅନ୍ତଃପୁରୁଷଙ୍କର ପ୍ରଥମ ଅବଧାରଣା ଆମେ କରିପାରିବୁ ଯେ ଆମେ ଏଇ ଦେହ ନୁହେଁ, ଦେହଗତ ମନ ନୁହେଁ, ଆମେ ବାହାରର ସତ୍ତା ନୁହେଁ, ଆମର ଆଉ ବୁଡ଼ିକିରି ଅଛି ଭିତରେ ବହୁ କଥା। ଯେମିତି ଗ୍ଲାସିୟର ମାନେ ତ 1/10 ଦିଶୁଛନ୍ତି ଉପରକୁ, 9/10 ଅଛନ୍ତି ଭିତରେ, ସେମିତି ମଣିଷର ଚେତନା ବାହାରକୁ ଯେତିକି ଅଭିବ୍ୟକ୍ତ ହେଇଛି ସେ 1/10 ମାତ୍ର। ମାନସିକ ସ୍ତରରେ, ପ୍ରାଣିକ ସ୍ତରରେ, ତାର ଚେତନା ସ୍ତରରେ, ତାର ସମସ୍ତ ସ୍ତରରେ ସେ ଯେତିକି ମାତ୍ର ପ୍ରକଟ ହେଇଛି 1/10, ଆହୁରି ଭିତରେ ଅଛି। ଯେ ଭିତର କଥା ବିଷୟରେ ବେଶୀ ସମ୍ପର୍କ ସଚେତନ ହବ, ସିଏ ବେଶୀ ଅବଧାରଣା କରିପାରିବ। ବାହାର କଥା ଗୁଡ଼ାକ ତାକୁ ସମସ୍ତ ଅବଧାରଣା ଦେଇପାରିବ ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ।